ନମସ୍କାର, ଦିନଯାକର ଟିକନିକ ଖବରକୁ ନେଇ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବିଜେପୁରରେ 79% ମତଦାନ, 24ରେ 14ଟି ଟେବୁଲରେ ହେବ ଭୋଟ ଗଣତି। ନିର୍ବାଚନ ଅଧିକାରୀଙ୍କ ସୂଚନା, କଡ଼ା ସୁରକ୍ଷା ମଧ୍ୟରେ ରହିଛି ଇଭିଏମ୍। ବୁର୍ଲା ଭୀମସା ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାମଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଘଟଣାର ତଦନ୍ତ କରିବାକୁ ସମ୍ବଲପୁର ଏସ୍ପିଙ୍କୁ ଦାୟିତ୍ୱ। ପି ଚିଦାମ୍ବରମଙ୍କୁ ଆଶ୍ୱସ୍ତି, ଆଇଏନ୍ଏକ୍ସ ମିଡିଆ ମାମଲାରେ ଜାମିନ ଦେଲେ ସୁପ୍ରିମକୋର୍ଟ। ହେଲେ ଇଡି ତଦନ୍ତ ଅନୁଯାୟୀ ଏବେ ବି ରହିବେ ଜେଲରେ। ପାକିସ୍ତାନକୁ ରାଜନାଥଙ୍କ କଡ଼ା ଚେତାବନୀ, ଭୁଲ କଲେ ଜବାନ ଦେବେ ମୁଁତୋଡ଼ ଜବାବ। ଭାରତର ଆତଙ୍କବାଦୀ ଦମନକୁ ନେଇ ଏବେ ଚିନ୍ତାରେ ପଡ଼ିଛି ଇସଲାମାବାଦ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଅଭିଜିତ ବାନାର୍ଜୀ। ମାନବ ସଶକ୍ତିକରଣ ପାଇଁ ନୋବେଲ ବିଜେତାଙ୍କ ଉଦ୍ୟମକୁ ମୋଦିଙ୍କ ପ୍ରଶଂସା। କହିଲେ, ଦେଶ ମନେ ରଖିବ ଆପଣଙ୍କ ଉପଲବ୍ଧି। ଏବଂ ରାଞ୍ଚି ଟେଷ୍ଟରେ ଭାରତର ବିପୁଳ ବିଜୟ। ଦକ୍ଷିଣ ଆଫ୍ରିକାକୁ ଗୋଟିଏ ଇନିଂସ ଓ 202 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 3-0ରେ ସିରିଜ୍ ପୋଛିନେଲା ଘରୋଇ ଦଳ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପୁରରେ କିଏ ମାରିବ ବାଜି? ଭୋଟ ସରିବା ପରେ ଏବେ ତିନି ପ୍ରମୁଖ ଦଳ ମଧ୍ୟରେ ଅଙ୍କକଷା ଆରମ୍ଭ ହୋଇଛି। କଂଗ୍ରେସ କହିଛି, ଅତ୍ୟଧିକ ପୋଲିଂ ହେଲେ ସରକାରୀ ଦଳକୁ ଭଲ ନୁହେଁ। କଂଗ୍ରେସ ଦଳ ଖର୍ଚ୍ଚ କରିଥିଲେ ମଧ୍ୟ ଭଲ ଭୋଟ ହୋଇଛି ବୋଲି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି। ବିଜୁ ଜନତା ଦଳ ପାଇଁ ବୁମରାଙ୍ଗ ହେବ। ସେଭଳି ବିଜେପି କହିଛି, ଫଳାଫଳକୁ ଅପେକ୍ଷା କରନ୍ତୁ, ବିଜେପି ଭଲ ରେଜଲ୍ଟ କରିବ। ବିଜେପୁରରେ ବିଜେପି ହିଁ ବାଜିମାତ କରିବ ବୋଲି ଦଳ ଦୃଢ଼ୋକ୍ତି ଦେଖାଇଛି। ସେପଟେ ବିଜେପୁରରେ ପୁଣି ବିଜେଡିର ହିଁ ବିଜୟ ଧ୍ୱଜା ଉଡ଼ାଇବ ବୋଲି ଦଳ କହିଛି। ବିଜେପୁର ନିର୍ବାଚନ ଏଥରକ ଏକପାଖିଆ ହୋଇଛି। ଜନମତ କେବଳ ବିଜେଡି ସପକ୍ଷରେ ଯାଇଛି। 1,25,000ରୁ ଅଧିକ ଭୋଟ ବିଜେଡି ପାଇବ ବୋଲି ଦଳ କହିଛି।
ଆମର ଖର୍ଚ୍ଚ କମ, କିନ୍ତୁ କଂଗ୍ରେସ ବହୁତ ଭଲ କରିଛି। ନିଶ୍ଚିତ ଭାବରେ ଜିତିବ ବୋଲି ଆଶା ରଖୁଛୁ।
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭଲ କରିବ, ପୂର୍ବ ଅପେକ୍ଷା ଭଲ କରିବ। ଆସନ୍ତାକାଲି ଯେତେବେଳେ ରେଜଲ୍ଟ ବାହାରିବ, ଆପଣମାନେ ଜାଣିପାରିବେ ଭାରତୀୟ ଜନତା ପାର୍ଟିର ଫଳାଫଳକୁ ନେଇକରି।
ବିଜୁ ଜନତା ଦଳ ସପକ୍ଷରେ ପୁରା ମାହୋଲ ଥିଲା ସାରା ନିର୍ବାଚନ ମଣ୍ଡଳୀରେ ଏବଂ ମାନେ ବିଜୁ ଜନତା ଦଳ ବିଗତ ଦୁଇଟି ନିର୍ବାଚନ ହେଲା, ଉପନିର୍ବାଚନ ଏବଂ ଜେନେରାଲ ଇଲେକ୍ସନରୁ ବି ଅଧିକ ଭୋଟ ପାଇବ, ଅଧିକ ମାର୍ଜିନରେ ସେଠି ଜିତିବ।
ଶାନ୍ତି ଶୃଙ୍ଖଳା ସହ ସରିଛି ବିଜେପୁର ଭୋଟ ଗ୍ରହଣ। କୌଣସି ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନାହିଁ। 79.17% ଭୋଟ ଗ୍ରହଣ ହୋଇଛି ବୋଲି ରାଜ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। 2019ରେ 79% ମତଦାନ ହୋଇଥିଲା। ସେପଟେ କାଉଣ୍ଟିଂ ପାଇଁ ପ୍ରସ୍ତୁତି ମଧ୍ୟ ହୋଇଛି। 14ଟି ଟେବୁଲରେ ଭୋଟ ଗଣତି କରାଯିବ। ପ୍ରତି ଟେବୁଲରେ 4 ଜଣ ଲେଖାଏଁ ରହିବେ। ଏଥିପାଇଁ ମୋଟ 103 ଜଣ କର୍ମଚାରୀ ନିୟୋଜିତ ହେବେ। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ ବୋଲି ରାଜ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ଲାଷ୍ଟ ଆମେ ଯେ ଫାଇନାଲ ରିପୋର୍ଟ ପାଇଲୁ, ଭୋଟିଂ ପରସେଣ୍ଟେଜ କାଲି ଥିଲା 79.17%। ଏଟା ଆମର ନ୍ୟାସନାଲ ଷ୍ଟାଣ୍ଡାର୍ଡରୁ ବି ଏଟା ଆମେ କହିବୁ ହାଇ ଥିଲା। ୟାର जो ହିଷ୍ଟ୍ରି ଅଛି, ସେଠି ଜେନେରାଲ ଇଲେକ୍ସନ 2019ରେ 79% ଥିଲା, ତାଠୁ 0.17% ଅଧିକା ଭୋଟିଂ ହେଇଛି ଏଥରେ। ଏବେ ଆମର କାଉଣ୍ଟିଂ ପାଇଁ ସବୁ ଆରେଞ୍ଜମେଣ୍ଟ କରାହେଉଛି। କାଉଣ୍ଟିଂ 24 ତାରିଖ ଦିନ ଅଛି। କାଉଣ୍ଟିଂ ସକାଳେ 8ଟା ବେଳେ ଆରମ୍ଭ ହେବ। ସର୍ଭିସ ଭୋଟର ପାଇଁ ଇଲେକ୍ଟ୍ରୋନିକ ସିଷ୍ଟମରେ ଭୋଟିଂ ରିସିଭ୍ କରାହେଇଛି, ସେ କାଉଣ୍ଟିଂ ବି ଇଲେକ୍ଟ୍ରୋନିକାଲି ହେବ।
ଆସିବା ପରବର୍ତ୍ତୀ ଖବରକୁ। ବୁର୍ଲା ମେଡିକାଲ ଡାକ୍ତରଙ୍କ ମାଡ଼ମରା ଘଟଣା ଦୁର୍ଭାଗ୍ୟଜନକ। ଡାକ୍ତରଙ୍କ ମାଡ଼ମରା ଭିଡିଓ ଭାଇରାଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ତଦନ୍ତ କରୁଛି। ମେଡିକାଲକୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ଯାଇଛନ୍ତି। ରିପୋର୍ଟ ଆସିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ମୁଁ ଅଲରେଡ଼ି କାଲି ଡିପାର୍ଟମେଣ୍ଟରେ ଇନକ୍ୱାରି ପାଇଁ ଦେଇସାରିଛି। ଆମର ଏଇଠୁ ଜଣେ ଆଡ଼ିସନାଲ୍ ସେକ୍ରେଟାରୀ ଏବଂ ଆଉ ଜଣେ ଆମ ଡିପାର୍ଟମେଣ୍ଟରୁ ଯାଇକି ଇନକ୍ୱାରି କରିବେ। And already have told district administration, law will take its own course. ଏ ଘଟଣା ଏକ ଅତ୍ୟନ୍ତ ପକ୍ଷରେ ଦୁର୍ଭାଗ୍ୟଜନକ ଘଟଣା। ମୁଁ ବି ଡିପାର୍ଟମେଣ୍ଟ ରିପୋର୍ଟ ମାଗିଛି, ପୋଲିସ ମଧ୍ୟ ତାର ଅନୁସନ୍ଧାନ କରୁଥିବ। ତେଣୁ ଯେତେବେଳେ ଠିକ୍ ସମୟରେ ରିପୋର୍ଟ ଆସିବ, according to law will take, government will take action and law will take its own course. ଖାଲି ଭିଜୁଆଲଟା ତ ଦେଖିଲେ ଆପଣ ଗୋଟେ କିଛି ନିଷ୍ପତ୍ତି ନେଇପାରିବେନି। ଆପଣ have to stand fact, କ'ଣ ରହିଛି, କାହିଁକି ହେଲା, କିଏ ଦାୟୀ।
Let report comes, it will take action.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ଗତକାଲି ଯେଉଁ ଘଟଣା ଘଟିଥିଲା, ଡାକ୍ତରଙ୍କ ମାଡ଼ମରା ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା ଏବଂ ଆଜି ଏହି ପ୍ରସଙ୍ଗକୁ ନେଇ ଡିଆଇଜି ଏସ୍ପିଙ୍କ ମଧ୍ୟରେ ମିଟିଂ ମଧ୍ୟ ବସିଥିଲା। କ'ଣ ଆଲୋଚନା ହୋଇଛି, କ'ଣ ରହିଛି ଆଗକୁ ତଦନ୍ତ?
ଦେଖନ୍ତୁ କାଦମ୍ବରୀ, ଆମ ପାଖରେ ଯାହା ଏପର୍ଯ୍ୟନ୍ତ ସୂଚନା ଅଛି, ଯେଉଁ ଏସପି ଏବଂ ଡିଆଇଜିଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସେଇ ବୈଠକରେ କିନ୍ତୁ ଆଜି ଯେଉଁ 30 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ତାହା ଏବେ ବି ମଧ୍ୟ ପୋଲିସ ହାତରେ ଏବେ ମଧ୍ୟ ଖାଲି ପଡ଼ିଛି ଏବଂ ଯେଉଁ ଆକ୍ରମଣକାରୀ ଡାକ୍ତରମାନେ ତାଙ୍କ ନାମରେ ମାମଲାର ରୁଜୁ କରାଯାଇଛି, ଏପର୍ଯ୍ୟନ୍ତ କାହାକି କୌଣସି ଡାକ୍ତରଙ୍କୁ ମଧ୍ୟ ଗିରଫ କରାଯାଏ ନାହିଁ। ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଅପରପକ୍ଷରେ ଦେଖିବା, ଯେଉଁ ମାଡ଼ ମାରିଥିଲେ, ସେ ଯାହାକୁ ଯେଉଁ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ନିସ୍ତୁକ ମାଡ଼ ମରାଯାଇଥିଲା ଏବଂ କଙ୍ଗାରୁ କୋର୍ଟ କରାଯାଇଥିଲା, ସେଇ ଯେଉଁ ବ୍ୟକ୍ତିଙ୍କୁ ତାଙ୍କୁ କୋର୍ଟ ଚାଲାଣ କରି ତାଙ୍କୁ ଜେଲରେ ରଖାଯାଇଛି। କିନ୍ତୁ ଯେଉଁ ଅଭିଯୁକ୍ତ ମାନେ ଅଛନ୍ତି ଏବଂ ଯେଉଁ ଡାକ୍ତର ମାନେ ଅଛନ୍ତି, ତାହା ଏପର୍ଯ୍ୟନ୍ତ ସେ କୌଣସି ମିଡିଆ ସାମ୍ନାକୁ ଆସୁନାହାନ୍ତି କି କୌଣସି କିଛି ପ୍ରକାର ପ୍ରତିକ୍ରିୟା ଦଉନାହାନ୍ତି।
ଅମଳେନ୍ଦୁ, ଯାହାକି ବର୍ତ୍ତମାନ କହିଲେ କି ଯେଉଁ ଡାକ୍ତରମାନେ ଅଛନ୍ତି ଏବଂ ମାଡ଼ ମାରିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ମିଡିଆ ସାମ୍ନାକୁ ଆସିଛନ୍ତି, ତ କ'ଣ ରହିଛି କାରଣ ଯେ ସେମାନେ ମିଡିଆ ସାମ୍ନାକୁ ଆସୁନାହାନ୍ତି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି ଯେ ଯେଉଁ ଭିଡିଓ ଭାଇରାଲ ହୋଇଛି ଏବଂ ଯେଉଁ ଭିଡିଓ ଯେଉଁ ଭାଇରାଲ କରାଯାଇଛି, ତାହା ତାଙ୍କ ସେ ନିଜେ ତାଙ୍କର ଡାକ୍ତର ହିଁ ପିଲାମାନେ କରିଛନ୍ତି ବୋଲି ତାହା ସନ୍ଦେହ କରାଯାଉଛି। କିନ୍ତୁ ଯେଉଁ ଏସପି ଏବଂ ଡିଆଇଜିଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ତାହାକୁ ଆମେ ସେଠାରେ ପଚାରି ବୁଝିଥିଲୁ ଏବଂ ସେ ଚାରି ଜଣିଆ ସେ ଏକ ଟିମ୍ ଗଠନ କରାଯାଇଛି ଏବଂ 4 ଜଣ ସେଠି ପ୍ରଫେସର ଅଛନ୍ତି ଏବଂ ହସ୍ପିଟାଲର ପ୍ରଶାସନିକ ଅଧିକାରୀ ସଦସ୍ୟ ଅଛନ୍ତି ଏବଂ ଯେଉଁ 48 ଘଣ୍ଟା ମଧ୍ୟରେ ରାଜ୍ୟ ସରକାରଙ୍କୁ ସେ ରିପୋର୍ଟ ଦାଖଲ କରାଯିବ ବୋଲି ସୂଚନା ମିଳୁଛି। ହେଲେ ଅପରପକ୍ଷରେ ଯେଉଁ ବୁର୍ଲାରେ ଏପରି ଆହୁରି ମଧ୍ୟ ଆଗରୁ ଏପରି ଏକ ଘଟଣା ଘଟିଥିଲା, ଯାହା ଏବେ ତାହା ଲୋକାଲୋଚନାକୁ ଆସିଛି ଏବଂ ଆଜି ମଧ୍ୟ ଏକ ଯେଉଁ ରୋଗୀଙ୍କ ସମ୍ପର୍କୀୟ ଆସି ଏସପିଙ୍କୁ ସେ ସାକ୍ଷାତ କରିଥିଲେ ଏବଂ ତାଙ୍କର ଯେଉଁ ବୁର୍ଲା ଡାକ୍ତରଖାନାରେ ଏତଲା ଦେଇଥିଲେ, ସେ ତାକୁ ମଧ୍ୟ ଗ୍ରହଣ କରାନଯାଇଥିଲା। ସେହିପରି ଏକ ସଙ୍ଗୀନ ଅଭିଯୋଗ ଆସିଛି।
ନିହାତି ଅମଳେନ୍ଦୁ, ଯାହାକି ଆପଣ ସୂଚନା ଦେଉଥିଲେ କି ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି ଏବଂ ଗତକାଲି ମଧ୍ୟ ଏହି ଘଟଣା ଘଟିଛି, ବାରମ୍ବାର ଏଭଳି ଘଟଣା ଘଟୁଛି, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।
ଦେଖନ୍ତୁ, ଯାହା ସୂଚନା ଅଛି ଏପର୍ଯ୍ୟନ୍ତ ଯାହା ସୂଚନା ଅଛି, ଯେଉଁ ଡାକ୍ତରୀ ଟିମ୍ ଏବଂ ତାପରେ ଆମର ଯୋଉ ଡିଆଇଜି ଏବଂ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଗଠନ ଯେଉଁ ଆକ୍ରମଣକାରୀ ଅଛନ୍ତି ଏବଂ ଯେଉଁ ଘରୋଇ ନର୍ସିଂହୋମର ଯେଉଁ ଟ୍ରିଟମେଣ୍ଟ କରାଯାଉଥିଲା, ଯେ 20 ତାରିଖ ଦିନ ଯେଉଁ ଘଟଣା ଘଟିଛି, ସେଇ ସମ୍ପର୍କୀୟ ଯେଉଁ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି, ତାହାର ସିସିଟିଭି ଫୁଟେଜ ଗ୍ରହଣ କରିଛି ପୁଲିସ। ହେଲେ ଏପର୍ଯ୍ୟନ୍ତ କିନ୍ତୁ ଆଗକୁ କଣ କଣ ତା ପାଖରେ ସବୁତ ଅଛି, କଣ ଅଛି, ତାହା ଏପର୍ଯ୍ୟନ୍ତ କିଛି ସେ ପୁଲିସ ପାଖରେ କିଛି ହାତ ଖାଲି ରହିଛି ଏବଂ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଅପରପକ୍ଷରେ ରାଜ୍ୟ ସରକାରଙ୍କୁ ସେ 48 ଘଣ୍ଟା ମଧ୍ୟରେ ତାଙ୍କର ରିପୋର୍ଟ ଦାଖଲ କରିବ ବୋଲି ଏକ ନିର୍ଦ୍ଦେଶ ଆସିଛି ବୋଲି ଯାହା ସୂଚନା ମିଳୁଛି। କାଦମ୍ବରୀ।
ନିହାତି ଭାବେ ଅମଳେନ୍ଦୁ, ଯାହାକି ବର୍ତ୍ତମାନ କହୁଥିଲେ କି ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ କିଛି ଆଗକୁ ନେଇନାହିଁ। ବର୍ତ୍ତମାନ ଗତକାଲି ଯାହା ଆପଣ କହୁଥିଲେ, ସୂଚନା ଦେଉଥିଲେ ଗତକାଲି କି ଯେଉଁ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିଛନ୍ତି ଡାକ୍ତରମାନେ, ପରିବାର ତରଫରୁ ମଧ୍ୟ ଡାକ୍ତରମାନଙ୍କ ତରଫରୁ ମଧ୍ୟ ଏତଲା ଦିଆଯାଇଛି, ତ ବର୍ତ୍ତମାନ ସେମାନଙ୍କର କିଛି ଦାବି ରହିଛି କି?
ଦେଖନ୍ତୁ, ଯାହା ଆମେ ପଚାରି ବୁଝିଥିଲୁ ଏବଂ ରୋଗୀଙ୍କ ସମ୍ପର୍କୀୟକୁ ପଚାରି ବୁଝିଥିଲୁ, ସେମାନେ ଯଦି ଏଇ ଉପରେ ଯଦି ଠୋସ୍ ପଦକ୍ଷେପ ନ ନିଅନ୍ତି, ତାହେଲେ ସେ ଉଚ୍ଚସ୍ତର ଅଧିକାରୀଙ୍କ ପାଖକୁ ଯିବେ ଏବଂ ଯେଉଁ କମିଶନର ଅଛନ୍ତି ଭୁବନେଶ୍ୱରରେ, ତାଙ୍କୁ ଯାଇକି ଦେଖା କରିବେ ଏବଂ ତାଙ୍କର ଅଭିଯୋଗ ଶୁଣାଇବେ ବୋଲି ରୋଗୀର ସମ୍ପର୍କୀୟ ମାନେ ସେମାନେ କହୁଥିଲେ। କିନ୍ତୁ ଯେହେତୁ ଏଇଟା ଗୋଟେ ଷ୍ଟୁଡେଣ୍ଟ ଏବଂ ସେମାନେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଯେହେତୁ ଏମାନେ ଗୋଟେ ଛାତ୍ର ଅଛନ୍ତି ଏବଂ ତାଙ୍କର ଭବିଷ୍ୟତ ଅଛି, କିନ୍ତୁ ବିନା ଦୋଷରେ ତାହା ଦୋଷ ଲଦି ଦେବା ଏହା ଏକ ସଙ୍ଗୀନ ଅପରାଧ ବୋଲି ତାଙ୍କ ରୋଗୀର ସମ୍ପର୍କୀୟ କହୁଥିଲେ। ଏବଂ ତାଙ୍କର ଯେଉଁ ପୁଅ ଅଛନ୍ତି, ସେ ତାଙ୍କର ଗୋଟିଏ ମାତ୍ର ପୁଅ ଏବଂ ସେ ହିଁ ରୋଗୀଙ୍କୁ ସେବା ଶୁଶ୍ରୂଷା କରୁଥିଲେ ଏବଂ ଦେଖା କରୁଥିଲେ ଏବଂ ତାଙ୍କର ଯେଉଁ ସମ୍ପର୍କୀୟ ଅଛନ୍ତି ତାଙ୍କୁ ଯେଉଁ ମାଡ଼ ମରାଯାଇଛି, ତାହା ହିଁ ଏକ ସଙ୍ଗୀନ ଅଭିଯୋଗ ଆଣି କହୁଥିଲେ ଯେ ଯଦି ଏହିପରି ଭାବରେ ଯଦି ରୋଗୀର ସମ୍ପର୍କୀୟକୁ ମାଡ଼ ମରାଯାଏ, ତାହେଲେ ଆଗକୁ ଡାକ୍ତରମାନେ କଣ ନ କରିବେ, ତାହା ହିଁ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯାହା ଆମେ ବୁଦ୍ଧିଜୀବୀ ଏବଂ ସାଧାରଣ ବର୍ଗରେ ଚର୍ଚ୍ଚା ହଉଥିଲା ଯେ ଯଦି ଏହା କୌଣସି ଅଭିଯୋଗ ଆସେ ଏବଂ ଯେଉଁ ତଦନ୍ତ ଦିଗରେ କୁଆଡ଼େ ମୋଡ଼ ନେଉଛି ଏବଂ ଅଭିଯୁକ୍ତ ଡାକ୍ତରମାନେ ଗିରଫ କେବେ ହେଉଛନ୍ତି କି ହେବେ କି ନା, ତା ଉପରେ ସମସ୍ତଙ୍କ ନଜର ରହିଛି। କାଦମ୍ବରୀ।
ନିହାତି ଭାବେ ଅମଳେନ୍ଦୁ, ବର୍ତ୍ତମାନ ଘଟଣା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଯାହାକି ବର୍ତ୍ତମାନ କହୁଥିଲେ କି ରୋଗୀଙ୍କ ସମ୍ପର୍କୀୟକୁ ମାଡ଼ ମରାଯାଇଛି ଏବଂ ପରିବାର ତରଫରୁ ମଧ୍ୟ ଗତକାଲି ଏତଲା ଦିଆଯାଇଥିଲା ଏବଂ ପରିବାର ତରଫରୁ ମଧ୍ୟ ଦୋଷୀଙ୍କୁ ଦଣ୍ଡ ମିଳିବ ବୋଲି ମଧ୍ୟ ସେମାନେ ଦାବି କରିଛନ୍ତି। ଅନ୍ୟପଟେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ପ୍ରକୃତ ଦୋଷୀ ଯିଏ ତାଙ୍କୁ ମଧ୍ୟ ଦଣ୍ଡ ଦିଆ, ପ୍ରକୃତ ଦୋଷୀ ଯଦି ଚିହ୍ନଟ ହୁଏ ତାହେଲେ ତାଙ୍କୁ ମଧ୍ୟ ଦଣ୍ଡ ଦିଆଯିବ। ଯଦି ଏ ଘଟଣାର ସତ୍ୟାସତ୍ୟ ଥାଏ ଏବଂ ଅଭିଯୁକ୍ତ ଏବଂ ଡାକ୍ତରମାନେ ସତ୍ୟାସତ୍ୟ ସେମାନେ ରିପୋର୍ଟ ଆସେ ଏବଂ ସେମାନେ ମାଡ଼ ମାରିଥିବା ମଧ୍ୟ ଯଦି ସାବ୍ୟସ୍ତ ହୁଏ, ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ବିଷୟରେ କିଛି ସୂଚନା ହସ୍ତଗତ ହୋଇଛି କି?
ଦେଖନ୍ତୁ, ଆମେ ଯାହା ସୂଚନା ପାଇଥିଲୁ ଏବଂ ପୋଲିସ ପ୍ରଶାସନକୁ ପଚାରି ବୁଝିଲୁ, ଏସପିଙ୍କୁ ପଚାରି ବୁଝିଥିଲୁ ଏବଂ ସେ ନିଜେ ମଧ୍ୟ ଆମକୁ ତାଙ୍କର ବକ୍ତବ୍ୟ ଦେଇଛନ୍ତି ଯେ ସେ ଯେଉଁ ଯଦି ଡକ୍ଟରମାନେ ଏଥିରେ ଦୋଷୀ ସାବ୍ୟସ୍ତ ହୁଅନ୍ତି ଏବଂ ତଦନ୍ତ କରାଯାଏ, କିନ୍ତୁ ତଦନ୍ତ କରାଯାଏ, ସେ ଯେଉଁମାନେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ଯେ ହଉନା କାହିଁକି, ଡକ୍ଟର ହୁଅନ୍ତୁ କି ଇଆଡ଼େ ରୋଗୀ ହୁଅନ୍ତୁ କି ରୋଗୀଙ୍କ ସମ୍ପର୍କୀୟ ହୁଅନ୍ତୁ, ଯେ ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ଆଇନ ଅନୁଯାୟୀ ସମସ୍ତଙ୍କ ପାଇଁ କାମ କରାଯିବ ବୋଲି ଏସପି ସୂଚନା ଦେଇଥିଲେ। କିନ୍ତୁ ଏଠାରେ ସାଧାରଣ ବର୍ଗ ଏବଂ ବୁଦ୍ଧିଜୀବୀ ମଧ୍ୟ ପ୍ରକାଶ ପାଉଛି, ଯେଉଁ ସିସିଟିଭି ଫୁଟେଜ ଏବଂ ଏତେ ସମୟ ଧରି ଯେଉଁ 30 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ପୋଲିସର ହାତ ଖାଲି, ଏସବୁ ଦେଖିବ ଦୃଷ୍ଟିରୁ ସାଧାରଣ ବର୍ଗରେ ଚର୍ଚ୍ଚା ହଉଛି ଯେ ବୋଧେ ପୋଲିସ ଏହାକୁ ଚେପାଇ ଦେବା ପାଇଁ କଣ ଉଦ୍ଦେଶ୍ୟ କରୁଛି କି? ଏପରି ସାଧାରଣ ବର୍ଗରେ ବିଭିନ୍ନ ପ୍ରକାର ମହଲରେ ପ୍ରକାଶ ପାଉଛି ଏବଂ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାଦମ୍ବରୀ।
ନିହାତି ଭାବେ ଅମଳେନ୍ଦୁ, ଯାହାକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯାହାକି ଆପଣ ସୂଚନା ଦେଉଥିଲେ, ଯଦି ଦେଖିବା ବର୍ତ୍ତମାନ ଟିକିଏ ପୂର୍ବରୁ ଯାହାକି ଆପଣ କହୁଥିଲେ କି ଆଗରୁ ମଧ୍ୟ ଏହି ଘଟଣା ଘଟିଛି, ଗତକାଲି ମଧ୍ୟ ଏହି ଘଟଣା ଘଟିଛି ଏବଂ ବାରମ୍ବାର ମଧ୍ୟ ଏହି ଘଟଣା ଘଟୁଛି, ତ ଏହା ବିରୋଧରେ ଏହି ପ୍ରସଙ୍ଗକୁ ନେଇ ଯଦି କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ତାହେଲେ ଆଗକୁ ଏଇଭଳି ଘଟଣା ମଧ୍ୟ ନ ଘଟିବ, ନିଆଯିବା ଦରକାର କି?
ଦେଖନ୍ତୁ, ଯାହା ଆମେ ସାଧାରଣ ବର୍ଗରେ ପଚାରି ବୁଝିଥିଲୁ ଏବଂ କହୁଥିଲୁ ଯେ ଡକ୍ଟର ମାନଙ୍କର ଯଦି ବାରମ୍ବାର ଏପରି ଘଟଣା ହଉଛି, ଯେଉଁକି ଆମେ ସମସ୍ତେ ରୋଗୀଙ୍କ ସହିତ ଜନସାଧାରଣ ମଧ୍ୟ ଡକ୍ଟରକୁ ଗୋଟେ ଭଗବାନ ରୂପରେ ଦେଖନ୍ତି, ଯେଉଁଛନ୍ତି ଆମେ ଦ୍ୱିତୀୟ ଭଗବାନ, ଯେଉଁ ଦ୍ୱିତୀୟ ଭଗବାନ ରୂପରେ ଯେଉଁ ଦେଖୁଛନ୍ତି ତାକୁ ଏପରି ତାଙ୍କର ଯେଉଁ ଉନ୍ନତ କାଣ୍ଡ ଦେଖି ଯେ ଲୋକେ ଏକ ଭୟଙ୍କର ସୃଷ୍ଟି ହଉଛି, ଏହା ଏକ ନିନ୍ଦନୀୟ ଘଟଣା ବୋଲି ମଧ୍ୟ ପ୍ରକାଶ କରୁଛନ୍ତି। ଏବଂ ଯଦି ଗୋଟେ ଦ୍ୱିତୀୟ ଭଗବାନ ଏପରି ଭାବରେ ଯଦି ଉନ୍ନତ କାଣ୍ଡ କରେ, ତାହେଲେ ଆଉ ଲୋକ ବିଶ୍ୱାସ କରିବେ କାହାକୁ? ଏହିପରି ସାଧାରଣ ବର୍ଗରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାଦମ୍ବରୀ।
ନିହାତି ଭାବେ ଅମଳେନ୍ଦୁ, ଯାହାକି ବର୍ତ୍ତମାନ ସୂଚନା ଦେଉଥିଲେ କି ଗତକାଲି ଡାକ୍ତରଙ୍କ ମାଡ଼ମରା ଘଟଣା ଦୁର୍ଭାଗ୍ୟଜନକ ଏବଂ ପରିବାର ଲୋକ ମଧ୍ୟ ଦୋଷୀକୁ ଦଣ୍ଡ ମିଳିବ ବୋଲି ଦାବି କରିଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ କହିଛନ୍ତି କି ପ୍ରକୃତ ଦୋଷୀ ଯିଏ ତାକୁ ଦଣ୍ଡ ମିଳିବ। ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କ ତମାମ ସୂଚନା ପାଇଁ। ରାଜ୍ୟ ମାନବାଧିକାର କମିଶନ ଓ ମହିଳା କମିଶନଙ୍କ ଦ୍ୱାରସ୍ଥ ହେଲେ ସ୍ମିତାରାଣୀଙ୍କ ସ୍ୱାମୀ ସୁଶୀଲ ବିଶ୍ୱାଳ। ପୁନଃ ତଦନ୍ତ ଦାବି କଲେ ମୃତ ଭିଏଲ୍ଡବ୍ଲ୍ୟୁଙ୍କ ସ୍ୱାମୀ। ସ୍ମିତାରାଣୀକୁ ବେଆଇନ କାମ କରିବାକୁ ବାଧ୍ୟ କରାଯାଉଥିଲା, ସେଥିପାଇଁ ସେ ମାନସିକ ଚିନ୍ତାରେ ରହୁଥିଲେ। ଏହି ଘଟଣାକୁ ନେଇ ତାଙ୍କୁ ରୂପେଶ ଭଦ୍ରା ଓରଫ ନଣ୍ଡା ଓ ସହଯୋଗୀମାନେ ତାଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ମୃତ ସ୍ମିତାରାଣୀଙ୍କ ସ୍ୱାମୀ ସୁଶୀଲ ବିଶ୍ୱାଳ କହିଛନ୍ତି। ସେ ଅଭିଯୋଗରେ ଦର୍ଶାଇଛନ୍ତି, ସ୍ମିତାରାଣୀ ମୃତ୍ୟୁର ତଦନ୍ତ ସାରି ନଥିବା ବେଳେ ଯାଜପୁର ଏସ୍ପି ତାଙ୍କ ଚରିତ୍ର ସଂହାର କରିଛନ୍ତି, ଯାହା ତାଙ୍କ ପରିବାର ଲୋକଙ୍କୁ ମର୍ମାହତ କରିବା ସହ ମାନବାଧିକାର କ୍ଷୁଣ୍ଣ ହୋଇଛି। ଜଣେ ମହିଳାର ଚରିତ୍ର ସଂହାର କରିବାର ଅଧିକାର ପୋଲିସର ନାହିଁ। ଏଥିସହିତ ପୋଲିସ ଚାପରେ ରହି ତଦନ୍ତ କରୁଥିବାରୁ ବାଟବଣା ହେଉଛି। ତେଣୁ ଘଟଣାର ପୁନଃ ତଦନ୍ତ କରାଯିବା ସହ ସ୍ମିତାରାଣୀଙ୍କ ଚରିତ୍ର ସଂହାର କରିଥିବା ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ନିବେଦନ କରିଛନ୍ତି।
ପୋଲିସ ଯେଉଁ ତଦନ୍ତ କରିଛି, ତଦନ୍ତର ବାଟବଣା କଲା, ତାକୁ ମୋର ମାନେ ମୁଁ ସାଟିସ୍ଫ୍ୟାକ୍ସନ୍ ନାହିଁ। ସେଇଥିପାଇଁ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଏବଂ ତଥା ଉପରକୁ ମାନେ ତଦନ୍ତ କରିବା ପାଇଁ ମୁଁ ଅନୁରୋଧ କରିଛି state human rights. Personal life ଉପରେ, ମୋ ମିସେସ୍ର ପର୍ସନାଲ୍ ଲାଇଫ୍ ଉପରକୁ ସିଏ ତଦନ୍ତ କରି କହିଛନ୍ତି ଏଇଆ ଏଇଆ ହେଇଛି ମୋତେ। କିନ୍ତୁ ସେ ସବୁବେଳେ ତାର ପ୍ରଫେସନାଲ୍ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଅଛି, ଯାହା ଯାହା ମାନେ ଆପଣଙ୍କର ମାନେ ହେଇଛି ତାକୁ କହିଛି, ଯାହା ମୁଁ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ ପାଖରେ ରଖିଛି।
ଆଜି ଦେଶବ୍ୟାପୀ ଦିନିକିଆ ବ୍ୟାଙ୍କ ଧର୍ମଘଟ କରାଯାଇଛି। ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ଆସୋସିଏସନ ଏବଂ ବ୍ୟାଙ୍କ କର୍ମଚାରୀ ଫେଡେରେସନ ଅଫ୍ ଇଣ୍ଡିଆ ପକ୍ଷରୁ ଧର୍ମଘଟ ଡାକରାକୁ ସମର୍ଥନ କରିଛି ଭୁବନେଶ୍ୱରରେ ନିଖିଳ ଓଡ଼ିଶା ବ୍ୟାଙ୍କ କର୍ମଚାରୀ ଆସୋସିଏସନ। ଆଜି ସଂଘ ପକ୍ଷରୁ ସବୁ ବ୍ୟାଙ୍କ ସମ୍ମୁଖରେ ଧାରଣା ଦିଆଯାଇଥିଲା। କେନ୍ଦ୍ର ସରକାର 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ମିଶ୍ରଣ କରି 4ଟି ବ୍ୟାଙ୍କ କରିବାକୁ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ବ୍ୟାଙ୍କ ଧର୍ମଘଟ ଫଳରେ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ବ୍ୟାଙ୍କ କର୍ମଚାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ।
ସାରା ଦେଶବ୍ୟାପୀ ଆଜି ଧର୍ମଘଟ ଡାକରା ଦେଇଛି ବ୍ୟାଙ୍କ ଆସୋସିଏସନ୍। ଯଦି ଦେଖିବା, ରାଜଧାନୀରେ ମଧ୍ୟ ଏହା ପ୍ରଭାବ ଦେଖିବାକୁ ମିଳୁଛି। ଇଏ ହେଉଛି ଚିତ୍ର। ସମସ୍ତେ ବର୍ତ୍ତମାନ ଧର୍ମଘଟରେ ସାମିଲ ହେଇଛନ୍ତି, କାରଣ ଯେଉଁ ଅର୍ଥନୀତିର ଅବବୃଦ୍ଧି କଥା କହୁଥିଲେ ସରକାରଙ୍କର, ତାହା ବର୍ତ୍ତମାନ ତାକୁ ବିରୋଧ କରିଛନ୍ତି ସେମାନେ। କାରଣ ଯେଉଁ ମିଶ୍ରଣ କଥା କୁହାଯାଇଛି ବ୍ୟାଙ୍କର, ତାକୁ ନେଇକି ସେମାନେ ବିରୋଧ କରିଛନ୍ତି, କାରଣ ଏହାଦ୍ୱାରା ଅର୍ଥନୀତିର ଅଭିବୃଦ୍ଧି ହେବ ନାହିଁ ବରଂ କ୍ଷତି ହେବ ବୋଲି ଯାହା କୁହାଯାଉଛି। କାରଣ ଇଏ ଦାବିକି ନେଇକି ସେମାନେ ଆଜି ଏଠି ବସିଛନ୍ତି, ଧର୍ମଘଟ ଡାକରା ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଯିବା, ସିଧାସଳଖ ଯିବା, ଯେଉଁ ଆସୋସିଏସନର ଅଛନ୍ତି ସଦସ୍ୟ ତାଙ୍କ ସହିତ କଥା ହେବା ଏବଂ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ସହିତ କଥା ହେବା। ପ୍ରକୃତରେ ଏହା ପ୍ରଭାବ କେମିତିଆ ପଡ଼ିବ ଆପଣ ଦେଖୁଛନ୍ତି, କ'ଣ ଆପଣଙ୍କର ଡିମାଣ୍ଡ ରହିଛି?
ଆମର ମୁଖ୍ୟତଃ ଡିମାଣ୍ଡ ଅଛି ଯେ ଭାରତବର୍ଷରେ ସରକାରଙ୍କର ଯେଉଁ ଜାତୀୟକରଣ, ବ୍ୟାଙ୍କ ଜାତୀୟକରଣ କରା ପରେ ଯେଉଁ ଆଶା ରଖାଯାଇଥିଲା, ଯେଉଁଭଳି ଭାବରେ ବ୍ୟାଙ୍କର ପ୍ରଚାର ପ୍ରସାର, ବ୍ୟବସାୟ ବଢ଼ିଛି, କର୍ମଚାରୀ ବଢ଼ିଛନ୍ତି, ଶାଖା ବଢ଼ିଛି, ଏ ମିଶ୍ରଣ ଫଳରେ ତା'ର ବ୍ୟାଘାତ ଘଟିବ, ଶାଖା ବନ୍ଦ ହେବ, କର୍ମଚାରୀମାନଙ୍କର ଛଟେଇ ହେବ, କର୍ମଚାରୀମାନେ ଅବ୍ୟାହତ ନେବେ ଏବଂ ଭାରତବର୍ଷର ଅର୍ଥନୀତିରେ ମଧ୍ୟ ଏହାର ବହୁତ ବଡ଼ ପ୍ରଭାବ ପଡ଼ିବ। ସରକାରଙ୍କୁ ମଧ୍ୟ ଆମେ ଜଣାଉଛୁ, ବିନମ୍ର ଅନୁରୋଧ କରୁଛୁ, ସଙ୍ଗେ ସଙ୍ଗେ ଚେତାବନୀ ମଧ୍ୟ ଦେଉଛୁ, ସରକାର ଏ ଯେଉଁ ମିଶ୍ରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି ତାକୁ ବନ୍ଦ କରନ୍ତୁ। ଦେଶର ସୁରକ୍ଷାରେ ଭଲ ହେବ, କର୍ମଚାରୀମାନଙ୍କର ସୁରକ୍ଷାରେ ଭଲ ହେବ ଏବଂ ଜନସାଧାରଣଙ୍କର ଯେଉଁ ଆଶା ବ୍ୟାଙ୍କର ସେବା, ସେ ସେବା ସମ୍ପୂର୍ଣ୍ଣ ଭାବେ ସେମାନେ ପାଇପାରିବେ ଏବଂ ଅର୍ଥନୀତି ଉପରକୁ ଉଠିବ, ଅର୍ଥନୀତିର ମଧ୍ୟ ରକ୍ଷା କରାଯାଇପାରିବ। ଏଇଟା ହେଉଛି ଆଜିର ମୁଖ୍ୟ ଦିନ।
କ'ଣ କହିବେ, ପ୍ରକୃତରେ ଯଦି ଦେଖିବା ଅର୍ଥନୀତି ବିକାଶ କଥା କହୁଛନ୍ତି କେନ୍ଦ୍ର ସରକାର, ତାକୁ ନେଇକି ମିଶ୍ରଣ କଥା କହିଛନ୍ତି, 10ଟି ବ୍ୟାଙ୍କକୁ ବର୍ତ୍ତମାନ ମିଶ୍ରଣ କରିକି 4ଟା କଥା କହୁଛନ୍ତି, ପ୍ରକୃତରେ ଅଭିବୃଦ୍ଧି ହେବ ନା କିଛି ସମସ୍ୟା ସୃଷ୍ଟି ହେବ?
ସରକାରଙ୍କ ନିଜ କଥାରେ ଅନ୍ତର୍ଦ୍ୱନ୍ଦ୍ୱ। ବିକାଶ ବ୍ୟାଙ୍କ ବଡ଼ କିମ୍ବା ବ୍ୟାଙ୍କ ଛୋଟ ଉପରେ ନିର୍ଭର କରେନି। ବିକାଶ ନିର୍ଭର କରେ ଲୋକଙ୍କ ପାଖରେ କ୍ରୟ ଶକ୍ତି ଅଛି କି ନାହିଁ, ଲୋକଙ୍କର ଆୟ ହେଉଛି କି ନାହିଁ। ବଡ଼ ଯେଉଁମାନେ ଆୟ କାହାର ହେବ ନା ସାଧାରଣ ଲୋକ, ଦେଶର ମୁଷ୍ଟିମେୟ କର୍ପୋରେଟ୍ ଏଣ୍ଟିଟି ଯେଉଁମାନେ ଅଛନ୍ତି ତାଙ୍କ ଆୟ ବଢ଼ିଗଲେ ଯେ ଦେଶର ଆୟ ବଢ଼ିଯିବ ତାହା ଠିକ୍ ନୁହଁ। ଏଇଟା ଏଇ ପୃଷ୍ଠଭୂମିରେ ଦେଖିବା ଦରକାର, ଯେଉଁ ପୃଷ୍ଠଭୂମି ଉପରେ ଆମେ ବର୍ତ୍ତମାନ ଅନୁଭବ କରୁଛୁ, ଦେଖୁଛୁ ଯେ ଭାରତର ଅର୍ଥନୀତି ତଳକୁ ଖସୁଛି, କାହିଁକିନା ଲୋକଙ୍କ ପାଖରେ ମାର୍କେଟ ବଜାରରେ ଚାହିଦା ନାହିଁ। ଚାହିଦା ନ ହେବାର କାରଣ ହେଉଛି ଲୋକଙ୍କ ପାଖରେ କ୍ରୟ ଶକ୍ତି ନାହିଁ। ତେଣୁ କ୍ରୟ ଶକ୍ତି ସୃଷ୍ଟି କରିବାକୁ ହେଲେ ସେ ଗ୍ରାମାଞ୍ଚଳ ହେଉ ସହରାଞ୍ଚଳ ହେଉ, ତଳସ୍ତରରେ ଯେଉଁମାନେ ଉତ୍ପାଦନକାରୀ ଲୋକ ସେମାନଙ୍କୁ ପୁଞ୍ଜି ଆବଶ୍ୟକ। ଏ ପୁଞ୍ଜି କେବଳ ଦେଇପାରିବ ବ୍ୟାଙ୍କ। ଏଇ ଯେଉଁ ମିଶାଇବାକୁ ଚେଷ୍ଟା କରୁଛନ୍ତି ଯେ ବଡ଼ ଲୋନ୍ ଦେଇପାରିବେ, ବଡ଼ ଲୋନ୍ ବଡ଼ ବ୍ୟବସାୟୀଙ୍କୁ ଦିଆହେଇପାରିବ, ଶିଳ୍ପପତିଙ୍କୁ ଦିଆହେଇପାରିବ, ସେ ଦେଶକୁ ଆଗେଇବାରେ ସହାୟକ ହେବ ନାହିଁ। ଆମେ କହିବା ତା ଦେଶକୁ ଯଦି ଆଗେଇବାକୁ ଚାହୁଁଛ, ଅର୍ଥନୀତି ଯଦି 350 ଲକ୍ଷ କୋଟିକି ପହଞ୍ଚିବାକୁ ଚାହୁଁଛ 5 ବର୍ଷରେ, ବ୍ୟାଙ୍କ ଭଲ ବ୍ୟାଙ୍କର ଋଣ ଆଦାୟ କର, ଭଲ ସେବା ଦିଆଯାଉ, ମିଶ୍ରଣ କରିକି ଏ ସମ୍ଭାବନା କେବେ ସୃଷ୍ଟି ହେବ ନାହିଁ।
ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ସୂଚନା ଦେଉଥିଲେ। ଆଉ କିଛି ଅଛନ୍ତି ଯେଉଁ କର୍ମଚାରୀ, ତାଙ୍କ ସହିତ କଥା ହେବା ଯେ ପ୍ରକୃତରେ ଯଦି ଦେଖିବା ଏଥିରେ ବ୍ୟାଙ୍କ ପ୍ରଭାବିତ ହେବ କି ଭାବୁଛନ୍ତି ମିଶ୍ରଣ ଫଳରେ? ଯଦି ଯେଉଁ କର୍ମଚାରୀ ସୃଷ୍ଟି କରାଯାଉଥିଲା ବ୍ୟାଙ୍କ ପାଇଁ, ସେମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ?
ବ୍ୟାଙ୍କ ଉପରେ ତ ପ୍ରଭାବ ପଡ଼ିବ, କାରଣ ବ୍ୟାଙ୍କ ମିଶ୍ରଣ ଦ୍ୱାରା ପରିସ୍ଥିତିଟା କଣ୍ଟ୍ରୋଲରେ ରହୁନି ଆଉ। କାରଣ ଦେଖନ୍ତୁ, ଲୋକମାନଙ୍କୁ ଛଟେଇ କରିବାକୁ ବାଧ୍ୟ କମ୍ପଲସରି କରାଯାଉଛି, ତୁମେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନିଆଯାଉ, ବ୍ରାଞ୍ଚ ଏକ୍ସପାନ୍ସନ୍ କମାଯାଉଛି, ଗୋଟେ ଅଧିକ ବ୍ରାଞ୍ଚ ଥିବାକୁ କମ୍ କରାଯାଉଛି। ଆଉ ଜିନିଷଟା କ'ଣ, ଗୋଟେ ସଫ୍ଟୱେର୍ ଯେଉଁ ମାଇଗ୍ରେସନ୍ ହେଉଛି ସେଥିରେ ଡିଫିକଲ୍ଟି ଆସୁଛି, ଟ୍ରେନିଂ ଦରକାର, ବହୁତ ଏକ୍ସପେନ୍ସ ମଧ୍ୟ ସେଇଟା ହେଉଛି। ଆଉ ତାକୁ ସମାଧାନ କରିବା ପାଇଁ ସରକାର ଭାବିବା କଥା। ଆଉ ମର୍ଜରଟା ସଲ୍ୟୁସନ୍ ନାହିଁ, ସବୁ ଜିନିଷରେ ମର୍ଜରଟା ସଲ୍ୟୁସନ୍ ନୁହେଁ, ତାକୁ ଦେଖି ସରକାର ପଦକ୍ଷେପ ଠିକ୍ ନେବା କଥା।
ଯାହା କହୁଥିଲେ, ବର୍ତ୍ତମାନ ସମସ୍ତେ ବିରୋଧ କରୁଛନ୍ତି ଏ ଯେଉଁ ମିଶ୍ରଣକୁ, କାରଣ ଅର୍ଥନୀତି ଅଭିବୃଦ୍ଧି କ୍ଷେତ୍ରରେ ଏ ଯେଉଁ ବ୍ୟାଙ୍କ ମିଶ୍ରଣ କଥା ପୁରା ଗୋଟେ ବିରୋଧ ଆସିଛି ଏବଂ ଏ ଧର୍ମଘଟ କରାଯାଇଛି। ଯଦି ସରକାର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି ତେବେ ଆଗାମୀ ଦିନରେ କଡ଼ା ଚେତାବନୀ ମଧ୍ୟ ଦିଆଯାଇଛି, ଆଗକୁ ମଧ୍ୟ ଆହୁରି ଧର୍ମଘଟକୁ ତୀବ୍ରତର କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
All India Bank Employees Association ଏବଂ ବିଇଏଫଆଇର ଡାକରାରେ ବ୍ୟାଙ୍କ ଧର୍ମଘଟ। ଏହାର ପ୍ରଭାବ ବ୍ରହ୍ମପୁରରେ ମଧ୍ୟ ଦେଖିବାକୁ ମିଳିଛି। ଟାଟା ବ୍ୟାଙ୍କ ଛକରେ ଆନ୍ଧ୍ର ବ୍ୟାଙ୍କ ସମ୍ମୁଖରେ କାର୍ଯ୍ୟବନ୍ଦ କରିଛନ୍ତି ବ୍ୟାଙ୍କର କର୍ମଚାରୀମାନେ। ଯଦିଓ ଏହି ଆନ୍ଦୋଳନରେ ସାମିଲ ହୋଇନାହିଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଅନ୍ୟ ସମସ୍ତ ଜାତୀୟ ବ୍ୟାଙ୍କ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ତେବେ ଏହି ଧର୍ମଘଟ ସମ୍ପର୍କରେ ଆନ୍ଦୋଳନକାରୀ ବ୍ୟାଙ୍କ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟର ଡାକରାର ପ୍ରଭାବ ମଧ୍ୟ ବ୍ରହ୍ମପୁରରେ ଦେଖିବାକୁ ମିଳିଛି। ବିଭିନ୍ନ ଦାବି ନେଇ, ଯେଉଁ 5 ଦଫା ଦାବି ନେଇ ବ୍ୟାଙ୍କ ଯେଉଁ ରହିଛି, ବିଭିନ୍ନ ଜାତୀୟକରଣ ବ୍ୟାଙ୍କର କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଧାରଣାରେ ବସିଛନ୍ତି। ମୋ ସହିତ ଅଛନ୍ତି ଯେଉଁ ବ୍ୟାଙ୍କ ଏମ୍ପ୍ଲୟି ଯେଉଁ ଆସୋସିଏସନର ସଦସ୍ୟମାନେ ଅଛନ୍ତି, ପଚାରି ବୁଝିବା।
All India Bank Employees Association ଆଉ Bank Employees Federation of India, ଏ ଦୁଇ ଜଣ ମିଶିକି ଆମେ ସର୍ବଭାରତୀୟ ଧର୍ମଘଟ ଡାକରା ଦେଇଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ସରକାରଙ୍କର ମର୍ଜର, ବ୍ୟାଙ୍କ ମର୍ଜର କରୁଛନ୍ତି, ତା ଏଗେନଷ୍ଟରେ ଆମେ କରୁଛୁ। ଆମେ ବିରୋଧ କରୁଛୁ ସେ ମର୍ଜରକୁ। ମର୍ଜରଟା କୌଣସି ସ୍ୱାର୍ଥ ସାଧନ ହେବନି, କୌଣସି ଆ ଦ୍ୱାରା ଦେଶର ଉପକାର ହେବନି, ବ୍ୟାଙ୍କର ଉପକାର ହେବନି। ଯେତେ ବଡ଼ ବ୍ୟାଙ୍କ କଲେ ବି ଯେଉଁ ପର୍ଯ୍ୟନ୍ତ ବିଲଫୁଲ୍ ଡିଫଲ୍ଟରମାନଙ୍କଠୁ ରିକଭରି ନ କରାଯାଇଛି, ସେ ପର୍ଯ୍ୟନ୍ତ ବ୍ୟାଙ୍କ କେବେ ହେଲେ ସୁଧାରିବେନି।
ଯେଉଁ ବଡ଼ ବଡ଼ ଯେଉଁ ପୁଞ୍ଜିପତି ମାନେ ରହିଛନ୍ତି, ସେମାନଙ୍କଠୁ ଟଙ୍କା ପ୍ରତ୍ୟାହାର ପାଇଁ ଆପଣ ଦାବି କରୁଛନ୍ତି। ଯଦି ଛୋଟ ବ୍ୟାଙ୍କ ଗୁଡ଼ିକ ଯଦି ମର୍ଜ କରାଯାଏ, କ'ଣ ଯେଉଁ ସାଧାରଣ ଖାଉଟି ଅଛନ୍ତି ସେମାନଙ୍କର କ'ଣ ଅସୁବିଧା ବୋଲି?
ଯେଉଁ ସାଧାରଣ ଖାଉଟି ଅଛନ୍ତି ସେମାନଙ୍କର କ'ଣ ହେବ ଯେ ଥରେ ମେର୍ଜର ହେଇଗଲା ପରେ ଗଭର୍ଣ୍ଣମେଣ୍ଟ ପ୍ରେସର ପକାଇବ ବଡ଼ ଲୋନ୍ ଦେବା ପାଇଁ। ୱାନ୍ସ ବଡ଼ ଲୋନ୍ ବି ଆଉ ଥରେ ପୁଣି ପୂର୍ବ ଭଳିଆ ପୁଣି ଆଉ ଥରେ ବ୍ୟାଡ୍ ଲୋନ୍ ହେଇଯିବ। ବ୍ୟାଡ୍ ଲୋନ୍ ହେଲେ ସରକାର ତାଙ୍କ ସାଙ୍ଗରେ ହାତ ମିଶାଇକି ଆଉ ଥରେ କହିବ ଋଣ ଛାଡ଼ କରିଦିଅ। ଆମେ ନେଟ୍ ଅପରେଟିଂ ପ୍ରଫିଟ୍ ଭଲ କରୁଛୁ, କିନ୍ତୁ ଏଇ ଯେଉଁ NPA provisioning ପାଇଁ ଫାଇନାଲି ଦେଖିଲା ବେଳକୁ ଅପରେଟିଂ ପ୍ରଫିଟ୍ରୁ NPA provisioning କମେଇ ଦେଲେ ନେଟ୍ ପ୍ରଫିଟ୍ କମିଯାଉଛି। ପୁଣି କହିବେ ଆପଣଙ୍କର ଲସ୍ ହେଇଗଲା, ପୁଣି ଆପଣଙ୍କୁ ମେର୍ଜ କରିଦେବୁ। ହେଲେ ୟାର କିଛି ସଲ୍ୟୁସନ୍ ବାହାରୁନି।
Today, at the call of All India Bank Employees Association and Bank Employees Federation of India, a one-day strike call is given against the merger of public sector, 10 public sector banks into 4 banks. Because of public sector banks, today the economy of India has grown like anything after nationalization. But the government wants to roll back this public sector identity. So we are against these mergers. We are going, will according to the direction of All India Bank Employees Union, in future also will go according to the direction and will intensify this struggle.
Brahmapur video journalist Sanjay ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
ଭୁବନେଶ୍ୱରରେ ଶ୍ରମ ସମ୍ମିଳନୀ। କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ଆଣ୍ଡାମାନ ନିକୋବର ଶ୍ରମ ବିଭାଗର ସଚିବ ଓ ଅଧିକାରୀମାନେ ସାମିଲ ହୋଇଥିଲେ। ଓଡ଼ିଶା, ବିହାର ଓ ଛତିଶଗଡ଼ ଶ୍ରମମନ୍ତ୍ରୀ ଯୋଗଦେଇ ନିଜ ରାଜ୍ୟର ଶ୍ରମ ବିଭାଗର କାର୍ଯ୍ୟକାରିତା ଉପରେ ଆଲୋକପାତ କରିଥିଲେ। ଓଡ଼ିଶାରେ ଶ୍ରମ ମେଡିକାଲ କଲେଜରେ କରିବାକୁ ଦାବି କରିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ହେଲେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ସୁପ୍ରିମକୋର୍ଟଙ୍କ ଅଙ୍କୁଶ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ମତ ରଖିଥିଲେ। ଓଡ଼ିଶାରେ ପାରାଦୀପରେ 100 ଶଯ୍ୟା ବିଶିଷ୍ଟ ESI medical, ବାଲେଶ୍ୱରରେ, ଜୟପୁର ଓ ବ୍ରହ୍ମପୁରରେ 30 ଶଯ୍ୟା ଲେଖାଏଁ ESI medical ପ୍ରତିଷ୍ଠା ପାଇଁ ଦାବି କରିଥିଲେ ମନ୍ତ୍ରୀ। ତେବେ ଏହି ଦିଗରେ ସମ୍ମିଳନୀରେ ଆଲୋଚନା କରାଯାଇ ଆଗକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ऐसा मंत्रालय है कि इसमें मजदूर, एम्प्लॉयर और राज्य सरकार तीनों के तालमेल की ज़रूरत रहती है। इसलिए पहले से प्रक्रिया रही है कि हमने 4 क्षेत्रीय समितियां बनाई हैं कि हर क्षेत्र में जाकर वहाँ पर बैठकर वहाँ की समस्याओं की जानकारी करें। पर पिछले 2 वर्षों से क्षेत्रीय समितियों की बैठक नहीं हो पा रही थी। हमने इसको अब शुरू किया है। आज पहली क्षेत्रीय समिति में हम उपस्थित हैं और यहाँ पर उड़ीसा और छत्तीसगढ़ और बिहार के माननीय मंत्रीगण आए हुए हैं।
କେନ୍ଦ୍ରମନ୍ତ୍ରୀ ଶ୍ରମ ବିଭାଗର ଅଛନ୍ତି, ତାଙ୍କୁ ଆମେ ଆଗରୁ ବି ଡିମାଣ୍ଡ ରଖିଛୁ କି ପାରାଦୀପ, ବାଲେଶ୍ୱର ଏବଂ ଜୟପୁର, ବ୍ରହ୍ମପୁରରେ ଗୋଟେ ଆମର ESI hospital ପାଇଁ ଏବଂ ଭୁବନେଶ୍ୱରରେ ଆମେ ବାରମ୍ବାର କେନ୍ଦ୍ରୀୟ ଆମର ଶ୍ରମ ବିଭାଗ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବି ବାରମ୍ବାର ଲେଖିକିରି ଜଣେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅବଗତ କରିଛନ୍ତି ଯେ ଭୁବନେଶ୍ୱରରେ ଗୋଟେ ESIର ମେଡ଼ିକାଲ କଲେଜ ହେଉ।
ବିଗ୍ ନ୍ୟୁଜ୍ରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର IIT କ୍ୟାମ୍ପସରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। IIT Bhubaneswar କ୍ୟାମ୍ପସରେ ଥିବା ମହାନଦୀ ହଲ୍ ଅଫ୍ ରେସିଡେଣ୍ଟ ହଷ୍ଟେଲର 6 ମହଲା ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଗତ ସୋମବାର ରାତି 7:30ରେ ଏହି ଘଟଣା ଘଟିଥିଲା। ପରେ ତାକୁ ଆମରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଛାତ୍ର ଜଣକ ହେଲେ ମହାରାଷ୍ଟ୍ର ପୁନେର ଚିରାଗ ଜୈନ। ସେ ବିଟେକ୍ ଦ୍ୱିତୀୟ ବର୍ଷର କମ୍ପ୍ୟୁଟର ସାଇନ୍ସ ପଢୁଥିଲେ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏହା ଆତ୍ମହତ୍ୟା ନା ହତ୍ୟା ସେ ନେଇ ପୋଲିସ ଏକ ମାମଲା ରୁଜୁ କରି ଖୋଳତାଡ଼ ଆରମ୍ଭ କରିଛି। ପାନ ଦୋକାନୀକୁ ଦୁର୍ବ୍ୟବହାର କରି ନିଲମ୍ବିତ ହେଲେ ଓଏପିଏଫ୍ କନେଷ୍ଟବଳ। ବଲାଙ୍ଗୀର ଟାଉନ ଥାନା କନେଷ୍ଟବଳ ମନସାଏ ଗୁଣ୍ଡ ନିଶାଗ୍ରସ୍ତ ହୋଇ ବିଜା ଖମନ ଛକରେ ଜଣେ ପାନ ଦୋକାନୀକୁ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସମସ୍ତ ଘଟଣାକୁ ମୋବାଇଲରେ କଏଦ କରିବା ସହ ଟାଉନ ଥାନାରେ ଏନେଇ ଅଭିଯୋଗ କରିଥିଲେ ଦୋକାନୀ। ଅଭିଯୋଗ ଆଧାରରେ କନେଷ୍ଟବଳ ମନସାଏ ଗଣ୍ଡଙ୍କୁ ନିଲମ୍ବନ କରିଛନ୍ତି ବଲାଙ୍ଗୀର ଏସ୍ପି।
ଆଜ୍ଞା, ତାର ଉପରେ ତୁରନ୍ତ ଗୋଟେ କିଛି ଗୋଟେ ତାର ମାନେ ଆକ୍ସନ୍ ଗୋଟେ ନିଆଯିବ ଆଜ୍ଞା। ଆର୍ ମୋତେ ଯେନ୍ ଇଟା ଦୁର୍ବ୍ୟବହାର କରିଛେ, ସେନ୍ତା ଦୁର୍ବ୍ୟବହାର ଅଲଗା କାହାର ସାଙ୍ଗେ ନେଇ।
ଥାନାକୁ ରିପୋର୍ଟ ଆସିନଥିଲେ କିମ୍ବା ସେ କୌଣସି ଡ୍ୟୁଟି ପଠାନଥିଲା, ସେ ବ୍ୟକ୍ତିଗତ ସେ କାମଟା କରିଛନ୍ତି। ବଟ୍ ଗୋଟେ ପୋଲିସ କନଷ୍ଟେବଳଙ୍କର ଏଭଳିଆ ବ୍ୟବହାର ଆଶା କରାଯାଏନି ଆଉ ଶୃଙ୍ଖଳିତ ଡିପାର୍ଟମେଣ୍ଟରେ, ତ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ପୁଣି ମୋ ସରକାରକୁ ଶକ୍ତ ଚାପୁଡ଼ା। ଡାକ୍ତରଖାନାରେ ରୋଗୀଙ୍କୁ ମାଡ଼ ମାରିଲେ ମେଡିକାଲ ସୁପରଭାଇଜର। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ପାଉଁଶକୁଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଉଜୁଡ଼ା ଗାଁର ପୁରୁଷୋତ୍ତମ ଜେନା ପାଉଁଶକୁଲି ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ତେବେ ସୁଇପର ରବୀନ୍ଦ୍ର ପୁରୁଷୋତ୍ତମଙ୍କୁ ଡ୍ରେସିଂ କରୁଥିବା ସମୟରେ ଦୁହିଁଙ୍କ ଭିତରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ପରେ ରବୀନ୍ଦ୍ର ନିଜ ପୁଅ ଓ ଭଣଜାକୁ ଡାକି ପୁରୁଷୋତ୍ତମଙ୍କୁ ମାଡ଼ ମାରିଥିଲେ। ଆକ୍ରମଣରେ ପୁରୁଷୋତ୍ତମର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇବାରୁ ସିଂଲା ପୋଲିସ ପହଞ୍ଚି ରବୀନ୍ଦ୍ରଙ୍କ ପୁଅ ଭଣଜାକୁ ଥାନାରେ ଅଟକ ରଖି ତଦନ୍ତ କରୁଛି।
ସ୍ପଟ୍ ଉପରେ ନଥିଲେ, କିନ୍ତୁ ସେ ଲୋକ ଯେଉଁ ଲୋକ ସହ ଗଣ୍ଡଗୋଳ ହେଇଛି, ଯେଉଁମାନଙ୍କ ହେଇଛି, ସେ 3 3.5 ଆରାଉଣ୍ଡ ହେବ ଆସିଥିଲା ହସ୍ପିଟାଲକୁ। ସେତେବେଳେ ସେ ନିଶାସକ୍ତ ଥିଲା। ଥାନାକୁ ଜଣା ହେଇଥିଲା, ଥାନାରୁ OIC ତାଙ୍କର ଷ୍ଟାଫ୍ ନେଇକି ଆସିଥିଲେ। ଯେ ଆକ୍ୟୁଜ୍, ଯେ ଯାହାକୁ ଯେ ବାଡ଼େଇଛି ବୋଲି ଇଏ ହେଉଛି, ସେମାନଙ୍କୁ ନେଇଗଲେ।
ଘଟଣା ମାନେ ସିଏ ଆସିଥିଲେ, ହାତ କିସ ତାଙ୍କର ହେଇଥିଲା, ସେଇ କିସ ଦେଖେଇତେ ଆସିଥିଲେ। ଅଶ୍ଳୀଳ ଭାଷା କହିଛି। ଅଶ୍ଳୀଳ ଭାଷା କହିଲା ପରେ ଇଏ ବି ଭାଷା କହିଛନ୍ତି। କହିଲା ପରେ ସେଇଠୁ ଗଣ୍ଡଗୋଳ ସୃଷ୍ଟି ହେଇଛି। ଚାହୁଁଛି ରବି ଚାକିରି ଯିବ, ଏ ଦି ଜଣ ବି ପାନିଶମେଣ୍ଟ ପାଇବେ।
ପୁଅ ଭାଇ ଯେ ପୁରୁଷୋତ୍ତମ ଜେନା, ସେ ଆସିଥିଲେ, ତାଙ୍କ ଏଠି ହାତ ଟିକେ ଖଣ୍ଡିଆ ହେଇଥିଲା, ଯାହାଫଳରେ ଆସିଥିଲେ ଏଠି ଟ୍ରିଟମେଣ୍ଟ ପାଇଁ। ସାର୍ କହିଲେ ଯେ, ମନୋଜ ସାର୍ କହିଲେ ଯେ ସେ ରବି ମୁଖୀ ଅଛି, ଯାଅ ସେଠି ସେ ଡ୍ରେସିଂ କରିଦେବେ। ତାପରେ ସେଠିକି ଗଲାବେଳକୁ ସେଇନୁ ଗାଳି ଗୁଲଜ।
ନାରୀମାନଙ୍କ ସୁରକ୍ଷାକୁ ଦେବା ପାଇଁ ମାଧ୍ୟମ ନାମକ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମ ସହ ଅଛନ୍ତି ଆମ ରିପୋର୍ଟର ଅନିତା। ଅନିତା, ନାରୀମାନଙ୍କ ସୁରକ୍ଷା ପାଇଁ ସବୁବେଳେ ସମସ୍ତେ ତତ୍ପର ରହିଥାନ୍ତି। ବର୍ତ୍ତମାନ ମାଧ୍ୟମ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ରୂପରେ ମୁଁ କହିବାକୁ ଚାହିଁବି, ଦେଖନ୍ତୁ, ଯଦି କହିବା ଯେଉଁ ମାଧ୍ୟମ ରହିଛି ମହିଳା ସହଯୋଗ କେନ୍ଦ୍ର, ତାକୁ ଆଉ ଥରେ ରିନ୍ୟୁଆଲ୍ କରାଯାଇଛି। ଯଦି କହିବା ମହିଳାଙ୍କ ସୁରକ୍ଷା ଏବଂ ସମାଧାନ ପାଇଁ ଏକ ରହିଥିଲା ଯେଉଁ ମାଧ୍ୟମର କାର୍ଯ୍ୟକ୍ରମ, ଯାହାଦ୍ୱାରା କି ମହିଳାମାନେ ନିଜର ଅଭିଯୋଗକୁ ସେଠି ଜଣାଇ ପାରୁଥିଲେ ଏବଂ ତାକୁ ପାଖାପାଖି 5 ବର୍ଷ ପୁରି ସାରିଛି। ଏବଂ ସେ ନେଇ ଯଦି କହିବା କମିଶନର ପୋଲିସ ପରିସରରେ ଯେଉଁ ଆମେ ରହିଛୁ, ଏଠି ଆମ ସହିତ ଯୋଡ଼ି ହେଇଛନ୍ତି ସମାଜସେବୀ ଅଛନ୍ତି ଶୁଭଶ୍ରୀ ଦାସ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି କ'ଣ କହିବେ?
ଆଜିକୁ 5 ବର୍ଷ ପୁରିଲା ମାଧ୍ୟମ ଯେହେତୁ 5 ବର୍ଷ ପୁରିଲା, ଆମେ ସବୁବେଳେ ମାଧ୍ୟମର କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ଆଗରେ ରଖିବାକୁ ଚାହୁଁ ଯେ କେଉଁଭଳି କେସେସ୍ ଆମ ପାଖରେ ପହଞ୍ଚିଛି, କେତେ ସେଥିମଧ୍ୟରୁ ଆମେ ସମାଧାନ କରିପାରୁଛୁ, କେତେ ମହିଳା ଆମକୁ ଆପ୍ରୋଚ୍ କରୁଛନ୍ତି। ତାପରେ ଗୋଟେ ଅପଡେଟ୍ ରିଲିଜ୍ କରାଯାଏ। ସେ ଅପଡେଟ୍ଟା ଆଜି ରିଲିଜ୍ କରାଯାଇଛି। ଦ୍ୱୈତନଗର ପୋଲିସ କମିଶନ ମହୋଦୟ ଯେତେବେଳେ ଥିଲେ ତାଙ୍କ ସାମ୍ନାରେ ରିଲିଜ୍ କରାଯାଏ।
ମାଧ୍ୟମ ରହିଛି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯଦି ଦେଖିବା ବିଗତ 5 ବର୍ଷ ବିତି ସାରିଛି, ଆ ମାଧ୍ୟମରେ କେତୋଟି କମ୍ପ୍ଲେନ୍ ଆସିଛି ଏବଂ କେତୋଟି ସମାଧାନ ହେଇଛି, କେମିତି କାର୍ଯ୍ୟକାରିତା କରାଯାଇଥିଲା ପୁରା ଯଦି ଦେଖିବା ଆମେ?
ସମୁଦାୟ କେସ୍ ଯଦି ଆମେ 5 ବର୍ଷ ଭିତରେ ଦେଖିବା, 2303 କେସ୍ ଆମ ପାଖରେ ରେଜିଷ୍ଟ୍ରି ହେଇଛି, ଯେଉଁମାନେ ଆମେ ରେଜିଷ୍ଟ୍ରି କରିଛୁ। ବାକି ସେଥି ଭିତରୁ 1449 କେସ୍କୁ ଆମେ ସମାଧାନ କରିଛୁ। ଯେଉଁ ମହିଳାମାନେ ସମାଧାନ ହେଲା ପରେ ବର୍ତ୍ତମାନ ତାଙ୍କ ଘରେ ସେମାନେ ବହୁତ ଭଲରେ ଅଛନ୍ତି।
ଚାହିଁବୁ ଯେଉଁ ମାଧ୍ୟମ ଏକ ଉପାୟ ରହିଛି ଯେଉଁଠି ମହିଳାମାନେ ନିଜର ଅଭିଯୋଗ ଜଣାଇ ପାରିବେ, ଆର ଟୋଟାଲ ପ୍ରୋସେସିଂ ଗୁଡ଼ିକ କେମିତି ଆପଣ ଦେଖୁଛନ୍ତି, କେମିତି ଅଭିଯୋଗ ପହଞ୍ଚୁଛି, କେମିତି ଆପଣ ସମାଧାନ କରୁଛନ୍ତି, କିଭଳି କରୁଛନ୍ତି କାର୍ଯ୍ୟକାରୀ?
ଯେହେତୁ ଦ୍ୱୈତନଗର ପୁଲିସ କମିଶନର ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି, ତେଣୁ ଭୁବନେଶ୍ୱର ଡିସିପି ଅଫିସ କାର୍ଯ୍ୟାଳୟ ଭିତରେ ମାଧ୍ୟମ ତାର ଅବସ୍ଥିତ ରହିଛି ଅଫିସ, କଟକର ମହିଳା ପୋଲିସ ଷ୍ଟେସନ ସହିତ ଆଟାଚ୍ ଅଫିସ। ତେଣୁ ମୁଖ୍ୟତଃ ଭାବରେ ଯେତେବେଳେ ମହିଳାମାନେ ଆପ୍ରୋଚ୍ କରିଥାନ୍ତି ଆମ ପାଖକୁ, ବିଭିନ୍ନ ପୋଲିସ ଷ୍ଟେସନରୁ ସେମାନେ ଆସିଥାନ୍ତି। ତା ଛଡ଼ା ଯେଉଁମାନେ ରେଫରେନ୍ସ ପାଇକି ମଧ୍ୟ ଆମ ପାଖକୁ ଆସନ୍ତି। ଆସିଲା ପରେ ପ୍ରଥମ କଥା ହେଲା ଯେ ସେମାନେ ଆମକୁ ଗୋଟେ ଆପ୍ଲିକେସନ୍ ଦିଅନ୍ତି। ଆପ୍ଲିକେସନ୍ ତାଙ୍କର ଯାହା ସମସ୍ୟା ଥାଏ ଲିଖିତ ଦେଲା ପରେ ସେଟାକୁ ଆମେ ପଢ଼ିକି ସେମାନଙ୍କ ସହିତ ଆଲୋଚନା କରାଯାଉ। ଯଦି ଯେଉଁ କେସ୍କୁ ଡିପେଣ୍ଡ କରୁଛି, କେସ୍ ଯଦି ଡୋମେଷ୍ଟିକ୍ ଭାয়োଲେନ୍ସର କେସ୍, ତାହେଲେ କେସ୍ଟିକୁ ଆମେ ତାଙ୍କ ସହିତ ଆଲୋଚନା କଲା ପରେ ତାର ଅପୋଜିଟ୍ ପାର୍ଟିକୁ ଡାକୁ, ତାପରେ ଗ୍ରୁପ୍ ମିଟିଂ ହୁଏ, ଗ୍ରୁପ୍ କାଉନସିଲିଂ କରାଯାଏ। ଏଇଭଳି ଭାବରେ ପ୍ରୋସେସକୁ ନେଇକି ଆମେ ଆଗକୁ ବଢ଼ିଥାଉ।
ରିନ୍ୟୁଆଲ୍ ହେଲା, ଯଦି ଅପଡେଟ୍ ହେଲା ଆପଣ କହୁଛନ୍ତି, ଏବେ ପରବର୍ତ୍ତୀ ପଦକ୍ଷେପ କେମିତି କାର୍ଯ୍ୟକାରିତା ହେବ, ଫୋକସ୍ କ'ଣ ରହିବ, ମାଧ୍ୟମ ମାଧ୍ୟମରେ ଆପଣମାନେ କିଭଳି ମହିଳାଙ୍କ ସୁରକ୍ଷା ପାଇଁ ଅଧିକ କାର୍ଯ୍ୟରେ ତ୍ୱରାନ୍ୱିତ ହେବେ?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ 5 ବର୍ଷ ଭିତରେ ମହିଳାଙ୍କ ସୁରକ୍ଷିତ ପାଇଁ ଆମେ କାର୍ଯ୍ୟକ୍ରମ କରିଚାଲିଛୁ ଏବଂ ଅନେକ ମହିଳାଙ୍କର ସମସ୍ୟାକୁ ସମାଧାନ କରିପାରିଛୁ, ଯେଉଁ ରିପୋର୍ଟ ଆପଣଙ୍କୁ କହୁଥିଲି। ତେଣୁ ଆଗାମୀ ଦିନମାନଙ୍କରେ ମଧ୍ୟ ଯେଉଁ ମହିଳାମାନେ ବିଭିନ୍ନ ଜାଗାକୁ ଯାଇ ସେଠି ପହଞ୍ଚିକି ଯଦି ସମସ୍ୟାର ସମାଧାନ ହେଇପାରୁନି, ସେମାନେ ଆମ ପାଖକୁ ଆସନ୍ତି ଏବଂ ତାଙ୍କର ଅନେକ ସମସ୍ୟାର ସମାଧାନ କରିଛୁ, ଯେଉଁଥିପାଇଁ ଆମକୁ ଗର୍ବ ଅନୁଭବ କରୁଛୁ ଯେ ପୁଲିସ ଡିପାର୍ଟମେଣ୍ଟ ସହିତ ଆମେ କାମ କରୁଛୁ, ପୁଲିସର ସହଯୋଗରେ କାମ କରୁଛୁ। ଆବଶ୍ୟକ ସ୍ଥଳେ ଯେତେବେଳେ ଦେଖୁଛୁ ମହିଳାଟି ଘରକୁ ଚାଲି ଯାଉଛି, କୌଣସି ପ୍ରକାର ଯଦି ସମସ୍ୟା ପୁଣି ଆରମ୍ଭ ହେଉଛି, ତେଣୁ ପୁଲିସର ସହଯୋଗ, ପୁଲିସର ଗାଡ଼ିର ବ୍ୟବସ୍ଥା ରହିଛି, ଯାଇକି ହୋମ୍ ଭିଜିଟ୍ କାଉନସିଲର୍ସ ମାନେ ଯାଇକି ସେଠି କରିଥାନ୍ତି, ଦେଖିଥାନ୍ତି ମଧ୍ୟ ଆମର ଯେଉଁ ଭିକ୍ଟିମଟି ଯିଏ ଆସିଥିଲା ବା ଭଉଣୀଟି ଯିଏ ଆସିଥିଲା ସେ କେମିତି କେଉଁ ପରିସ୍ଥିତିରେ ରହିଛି। ଏଇଭଳି ଭାବରେ ମଧ୍ୟ ସହଯୋଗରେ ଆମେ କାମ କରି ଆସୁଛୁ 5 ବର୍ଷ ହେଲା।
କିଛି କାଉନସିଲର ବା ମହିଳାମାନେ ମଧ୍ୟ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେହେତୁ ଆପଣମାନେ ବିଭିନ୍ନ ସ୍ଥାନକୁ ଯାଇକି କଥା ମଧ୍ୟ ବୁଝନ୍ତି, ଦେଖନ୍ତି, ତେବେ ଗୋଟେ ସାଧାରଣ ମହିଳାର ଯେତେବେଳେ ଅଭିଯୋଗ ଆସେ ବା ତାର କିଛି ଥାଏ ଅଭିଯୋଗ, ଯେ ଆପଣ କିଭଳି ତାକୁ ସମାଧାନ କରନ୍ତି?
ତାକୁ ତ ପ୍ରଥମେ ଆମେ ତାଙ୍କୁ ପୁରା ଭଲସେ ମାନେ ଗୋଟେ ଫ୍ରେଣ୍ଡ ହିସାବରେ ତାଙ୍କ ସହିତ ଆମେ ରିଲେସନସିପ୍ ରଖୁ, ତାଙ୍କର ସବୁ ଦୁଃଖ ବୁଝିବାକୁ ଚାହୁଁ। ଧୀରେ ଧୀରେ ତାଙ୍କୁ ମାନେ ଆଜ୍ ଏ ଫ୍ରେଣ୍ଡ ହିସାବରେ ତାଙ୍କୁ ଭଲ ଭାବରେ ତାଙ୍କୁ ଆମେ କହୁ କି ନାଇଁ, ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ତାପରେ ତାଙ୍କ ସହିତ ଭଲସେ କଥାବାର୍ତ୍ତା ହୋଇ ତାଙ୍କର ସବୁ ପ୍ରକାର ଯାହା ବି ଅସୁବିଧା ହେଇଛି ଧୀରେ ଧୀରେ ପଚାରି ତାକୁ ସଲ୍ଭ କରିବା ପାଇଁ ଚାହୁଁ, ତାଙ୍କ ମାନସିକ ସ୍ଥିତିକୁ ପୁରା ଠିକ୍ ରଖିବାକୁ ଚାହୁଁ।
ସ୍ଥିତିକୁ ଆପଣ ସୁଧାରିବାକୁ ଚାହାନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେତେବେଳେ ଗୋଟେ ମହିଳା ଗୋଟେ ପାରିବାରିକ କଳହ କୁହନ୍ତୁ କିମ୍ବା କିଛି ଗୋଟେ ମାନସିକ ଚିନ୍ତାକୁ ନେଇକି ସେ ଡିପ୍ରେସ୍ ହେଇଯାଏ, ଆପଣମାନଙ୍କ ପାଖରେ ସେମାନେ ପହଞ୍ଚିବାକୁ ଚେଷ୍ଟା କରନ୍ତି, ତ ମାଧ୍ୟମ ଏକ କିଭଳି ଉପାୟ, ମାଧ୍ୟମ ଏକ କିଭଳି ବାଟ ଯେ ତାକୁ ନ୍ୟାୟ ଦେଇପାରିବ, ତାକୁ ସେଇ ବାଟରୁ ବାହାର କରିପାରିବ?
ଆମେ ତ ଯେତେବେଳେ ଆମ ପାଖକୁ ଜଣେ ଆସୁଛି, ଆମେ ଆଗେ ତାର ମାନସିକ ସ୍ଥିତିଟିକୁ ଅନୁଧ୍ୟାନ କରୁ, ସେ କେଉଁ କଣ୍ଡିସନରେ ଆମ ପାଖକୁ ଆସୁଛି। ଯେତେବେଳେ ଆସୁଛି ଆମେ ତା ସହିତ କଥା ହେଇକି ଦେଖୁ ସେ କୌଣସି ପ୍ରକାର କିଛି ଫିଜିକାଲ୍ ଟର୍ଚର୍ ହେଇଛି ବା ମେଣ୍ଟାଲି କିଛି ହେଇଛି। କଥା ହେଇସାରିଲା ପରେ ଆମେ ତାକୁ ଆମ ପାଖରେ ବସଉ, ବସେଇ ସାରିଲା ପରେ ତାକୁ କାଉନସିଲିଂ କରୁ। ଯଦି ଆମେ ଜାଣୁ କି ନାଇଁ ତାର କିଛି ପ୍ରୋବ୍ଲେମ୍ ଅଛି, ତ ତାକୁ ଇମିଡ଼ିଏଟ୍ ଯଦି ମେଡ଼ିକାଲ ହେଲ୍ପ ଦରକାର ମେଡ଼ିକାଲ ଇଏକୁ ପଠାଉ। ଯଦି ମନସ୍ତାତ୍ତ୍ୱିକ ଇଏରେ କିଛି ଦରକାର ତାହେଲେ ଆମେ ତାକୁ ସେଇଟାକୁ କରିକି ତାକୁ ମେଣ୍ଟାଲି ଷ୍ଟ୍ରଙ୍ଗ କରୁ।
ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେହେତୁ କମିଶନର ପୋଲିସର ସହାୟତାରେ କାର୍ଯ୍ୟକ୍ରମ ଏବଂ ଆଜକୁ 5 ବର୍ଷ ପୂରିଛି, ଆପଣମାନେ କାର୍ଯ୍ୟ କରୁଛନ୍ତି, ଅନେକ ଶୁଭେଚ୍ଛା। କିନ୍ତୁ ଜାଣିବାକୁ ଚାହିଁବି, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମହିଳାମାନେ ନିଜ ଅଭିଯୋଗକୁ ଆଗକୁ ଆଣିପାରୁନାହାନ୍ତି, ଆପଣମାନେ ସେମାନଙ୍କୁ କ'ଣ ଆହ୍ୱାନ ଦେବେ?
ଆମର ତ ମାଧ୍ୟମରେ କାଉନସିଲିଂ, ଆମର ମାଧ୍ୟମରେ କାଉନସିଲିଂ ତ ଦିଆହେଉଛି, କାଉନସିଲିଂ ବାଦେ ସାଇକୋସୋସିଆଲ କାଉନସିଲିଂ ଦିଆହେଉଛି, ତା ବାଦେ ଆମର ରେଫରାଲ ସର୍ଭିସେସ୍ ଅଛି। ଆଉ ଆପଣ ଯେଉଁ କହିଲେ ଯେଉଁ ମହିଳାମାନେ ବାହାରୁ ବାହାରିକି ଆସିପାରୁନାହାନ୍ତି, ତାଙ୍କୁ କେମିତି ଆମେ ଆମ ପାଖକୁ ଆଣିକି ପହଞ୍ଚାଇ ପାରିବୁ, ତାଙ୍କୁ ନ୍ୟାୟ ଦେବୁ, ତାହେଲେ ଆମର ଗୋଟେ ପୋଲିସ ପବ୍ଲିକ ଇଣ୍ଟରଫେସ୍ ପ୍ରୋଗ୍ରାମ ବି ହେଉଛି, ଯେଉଁଟାକି କଟକରେ ବିଭିନ୍ନ ସ୍ଲମ୍ରେ ଆମେ କରୁଛୁ, ଭୁବନେଶ୍ୱରରେ ବିଭିନ୍ନ ସ୍ଲମ୍ରେ ଆମେ କରୁଛୁ। ଆଉ ସେ ସ୍ଲମ୍ ମାଧ୍ୟମରେ ଆମେ ଇସ୍ୟୁ ଗୁଡ଼ାକ ଫାଇଣ୍ଡ ଆଉଟ୍ କରୁଛୁ, କେଉଁ କେଉଁ ଏରିଆର କ'ଣ ଇସ୍ୟୁ ରହିଲା, ସେ ଇସ୍ୟୁ ଗୁଡ଼ା ଫାଇଣ୍ଡ ଆଉଟ୍ କଲା ପରେ ସେମାନେ ବି ଆମ କଣ୍ଟାକ୍ଟ ନମ୍ବର ରହୁଛନ୍ତି, ଯେଉଁମାନେ କି ଡାଇରେକ୍ଟ ଆସିକି ଆମକୁ ଦେଖା କରୁଛନ୍ତି ମାଧ୍ୟମରେ, ଥ୍ରୁ ପୋଲିସ ଷ୍ଟେସନ ବି ଦେଖା କରୁଛନ୍ତି, ଲୋକାଲ ପୋଲିସ ଷ୍ଟେସନ, ଡାଇରେକ୍ଟ ମାଧ୍ୟମକୁ ବି ଆସିକି ଦେଖା କରୁଛନ୍ତି।
2019 ମ୍ୟାଡ଼ାମ୍ ହେଲାଣି, ଏବେ ବି ଯଦି କହିବା ମହିଳା ପ୍ରତି ସୁରକ୍ଷା କଥା ଆମେ ଆଲୋଚନା ଏଥିପାଇଁ କରୁଛେ କାହିଁକି ନା ଆଜି ଆବଶ୍ୟକ ରହିଛି ସେମାନଙ୍କ ସୁରକ୍ଷା ସହଯୋଗ ପାଇଁ। ଜଣେ ମହିଳା ହିସାବରେ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ସେମାନଙ୍କୁ ଗୋଟେ ଷ୍ଟ୍ରଙ୍ଗ ରାସ୍ତା ଦେଖାଇବା ପାଇଁ ମାଧ୍ୟମ ଯେହେତୁ ଆଜି ଅପଡେଟ୍ ହେଲା, 5 ବର୍ଷ ପୁରିଲା, କ'ଣ ରହିବ ମୁଖ୍ୟ ଫୋକସ୍, କିଭଳି ଆହୁରି ଅଧିକ ସାହାଯ୍ୟ କରିବା ପାଇଁ ଆପଣଙ୍କ ହାତ ପ୍ରୋତ୍ସାହନ ବଢ଼ିପାରିବ?
ଆମେ ମାଧ୍ୟମକୁ ଆଗକୁ ବଢ଼ା କଲେ ଆହୁରି ଆମେ ଟେକ୍ନୋଲୋଜିକାଲି କେମିତି ଡେଭଲପ୍ ହେଇପାରିବ ସେଇଟାକୁ ବି ଦେଖିବୁ। ପ୍ଲସ୍ ଆମେ ଯେଉଁ ସ୍ଲମ୍ ମାନଙ୍କୁ ଯାଉଛୁ, ସେଠି ମହିଳାମାନଙ୍କୁ କିପରି ତାଙ୍କର ଆଇନ ବିଷୟରେ ବହୁତ ମାନେ ଜାଣିନାହାନ୍ତି, କିପରି ତାଙ୍କ ପାଇଁ ଯେଉଁ ଆଇନ ଅଛି ସେଇଟା କେମିତି ସେମାନେ ବହୁତରୁ ଅଧିକାରୁ ଅଧିକା ଜାଣିପାରିବେ, ଯେତେ ଜାଣିବେ ସେମାନେ ତାକୁ ଉପଯୋଗ କରିପାରିବେ। ପ୍ଲସ୍ ଏଜୁକେସନ୍ ଯେଉଁଟା ଆମେ କହୁଛୁ ଶିକ୍ଷା,
ଶିକ୍ଷା, ବହୁତ ଲୋକ ଶିକ୍ଷା ପାଇନାହାନ୍ତି। ବହୁତ ମହିଳାମାନେ ଚାରି ଘର ଭିତରେ ଅଧାରୁ ପାଠ ଛାଡ଼ୁଛନ୍ତି, ଇଏ କରୁଛନ୍ତି। ଯଦି ଶିକ୍ଷା ଆଉ ଆଇନ ସହାୟତା ଏସବୁ ଜିନିଷ ଭିତରେ ସେମାନଙ୍କ ଜ୍ଞାନ ହେବ, ମାନେ ମୋତେ ଲାଗୁଛି କି ଆମେ ସେଇ ଜିନିଷଟାକୁ କମେଇ ପାରିବୁ ଧୀରେ ଧୀରେ।
ଶୁଭଶ୍ରୀ ମ୍ୟାଡ଼ାମ ପାଖକୁ ଆଉଥରେ ଟିକେ ଆସିବାକୁ ଚାହିଁବି। ମ୍ୟାଡ଼ାମ, ଯେଭଳି କୁହାଯାଉଛି ପଞ୍ଜୀକୃତ ସଂଖ୍ୟା ଯଦି ଦେଖିବା 2303 ମାମଲା ଏବଂ ଆପଣ ଯଦି କହିବା ସଲ୍ୟୁସନ୍ ବା ସମାଧାନ କରିଛନ୍ତି 1449 କଥା ରହୁଛି। ତେବେ ଏଇସବୁ ମାମଲା ଭିତରେ କେଉଁ କଥାଟା ବେଶୀ ଫୋକସ୍ ରହୁଛି, କେଉଁ ଅଭିଯୋଗଟା ଅଧିକ ଅଛି ଏବଂ ଯେହେତୁ କମିଶନର ପୋଲିସ ସହାୟତାରେ ଆପଣମାନେ କାର୍ଯ୍ୟ କରୁଛନ୍ତି, କେତେ ଦୂର କରାଗଲାଣି ସେସବୁ ସମସ୍ୟାର ସମାଧାନ ପାଇଁ ପୋଲିସ କ'ଣ କ'ଣ କରିଛି କାର୍ଯ୍ୟ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏପର୍ଯ୍ୟନ୍ତ 5 ବର୍ଷ ଭିତରେ ମୁଖ୍ୟତଃ 26ରୁ 40 ବର୍ଷ ଭିତରେ ମହିଳାମାନେ ଯେଉଁ ଡୋମେଷ୍ଟିକ୍ ଭାଇଲେନ୍ସରୁ ଯେଉଁମାନେ ଶିକାର ହୋଇଛନ୍ତି ସେମାନେ ଆମ ପାଖକୁ ଆପ୍ରୋଚ୍ କରିଛନ୍ତି। ବାକି କେସେସ୍ ଆପଣ ଯଦି ଦେଖିବେ ସେଥିରେ ଇଭ୍ଟିଜିଂ, ମଲେଷ୍ଟେସନ୍, ଷ୍ଟକିଂ କେସ୍ ରହିଛି, ସେକ୍ସୁଆଲ୍ ହାରାସମେଣ୍ଟ କେସ୍ ରହିଛି, ସାଇବର କ୍ରାଇମ୍ ରହିଛି। ଏଇ କେସ୍ ମଧ୍ୟ ଆମ ପାଖରେ ରେଜିଷ୍ଟ୍ରେସନ୍ ହେଇଛି। କିନ୍ତୁ ଯେହେତୁ ଗୋଟେ ଏଇଟା ଆପୋଷ ବୁଝାମଣା କେନ୍ଦ୍ର, ମହିଳା ସମ୍ବଳ କ୍ଷେତ୍ର ବୋଲି ଆମେ କହୁଛୁ, ତେଣୁ ଆମ ପାଖରେ ଯାହା କେସେସ୍ ରହିଛି ଆମେ ସେଟାକୁ ସମସ୍ୟାକୁ ସମାଧାନ କଲା ପରେ ବାକି ଯେଉଁଟାକୁ ଆମେ ରିଜଲ୍ଭ କରିପାରିଲୁନି ବା ରିକନସିଲେସନ୍ ହେଇପାରିଲାନି ସେଟାକୁ ଆମେ ରେଫର କରିଦେଉ ପୋଲିସ ଷ୍ଟେସନକୁ ଏଫଆଇଆର୍ କରିବା ପାଇଁ। ଯାହାର ଯେମିତି ଆବଶ୍ୟକ, ଯେମିତି ଜଣଙ୍କର ଦରକାର ଯେ ତାକୁ ଆଇନ ସହାୟତା ଦରକାର, ତେଣୁ ଆଇନ ସହାୟତା କେନ୍ଦ୍ରକୁ ପଠାଯାଏ, ବା କାହାକୁ ଦରକାର ଯେ ଦ ପ୍ରୋଟେକ୍ସନ୍ ଅଫିସର୍ସମାନଙ୍କ ପାଖକୁ ଯିବା ଦରକାର ଡିଆଇଆର୍ଟେ ଫାଇଲ୍ କରିବା ପାଇଁ, ତେଣୁ ପ୍ରୋଟେକ୍ସନ୍ ଅଫିସର୍ସମାନଙ୍କ ସହିତ ଆମେ ଯୋଗାଯୋଗ କରିଥାଉ। ତାଙ୍କର ଆବଶ୍ୟକ ଅନୁସାରେ ଆମେ ସେମାନଙ୍କୁ ସପୋର୍ଟ କରିଥାଉ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣ 5 ବର୍ଷ ଯେଭଳି ପୁରିଛି ମାଧ୍ୟମକୁ, ଆମେ ମଧ୍ୟ ଆଶା କରିବୁ ଆପଣଙ୍କର କାର୍ଯ୍ୟକର୍ତ୍ତା ଆହୁରି ଆଗକୁ ଅଧିକ ଦିନ ଚାଲି ରହୁ ଏବଂ ମହିଳାଙ୍କ ସୁରକ୍ଷା ସହଯୋଗ ପାଇଁ ମାଧ୍ୟମ ନିଶ୍ଚିତ ରୂପେ ଏକ ରାସ୍ତା ହେଇ ପାଲଟୁ। ଏବଂ ଯଦି ଆମେ ଆଜି ଆଲୋଚନା କରୁଥିଲେ, ଯେଉଁମାନେ ଆମ ସହିତ ଯୋଡ଼ି ହେଇଥିଲେ, କାଉନସିଲର ରହିଥିଲେ ଏବଂ ସମାଜସେବୀ ମଧ୍ୟ ରହିଥିଲେ। ଏବଂ ଦେଖନ୍ତୁ କାଦମ୍ବରୀ, ଯାହା ଆମେ ଚର୍ଚ୍ଚା କରୁଥିଲେ, ଯେହେତୁ କମିଶନର ପୋଲିସ ପରିସରରେ ଆଜି ରିନ୍ୟୁଆଲ୍ କରାଯାଇଛି ମାଧ୍ୟମର କାର୍ଯ୍ୟକାରିତାକୁ ଏବଂ ତାକୁ ଅପଡେଟ୍ କରାଯାଇଛି ଏବଂ ଆଶା ରଖିପାରିବା ଆଗାମୀ ଦିନରେ ମହିଳାଙ୍କ ସହଯୋଗ ପାଇଁ ମାଧ୍ୟମ ଏକ ନିଶ୍ଚିତ ରୂପେ ବିରାଟ ବଡ଼ ରାସ୍ତା ହେଇ ପାଲଟିବ।
ତେବେ ଅନିତା, ଯାହାକି ଆପଣ ସୂଚନା ଦେଉଥିଲେ କି ନାରୀଙ୍କ ସୁରକ୍ଷାକୁ ନେଇ ମାଧ୍ୟମରେ ଏକ ନୂଆ ପ୍ରୟାସ, ନାରୀଙ୍କ ସୁରକ୍ଷାକୁ ନେଇ ଯେଉଁ ମହିଳାମାନେ ଆଇନ ବିଷୟରେ କିଛି ଜାଣିନାହାନ୍ତି ସେହି ଆଇନ ଜଣାଇବା, ମହିଳାମାନଙ୍କୁ ସେଇଭଳି ଆଇନ କିଭଳି ଭାବେ ଜଣାଇବା, ଏହି ପ୍ରୟାସ ମାଧ୍ୟମ ଜରିଆରେ ସେଇ ଆଇନକୁ ମହିଳାମାନଙ୍କୁ ଜଣାଯାଇଥାଏ। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ତମାମ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଆଶ୍ୱସ୍ତି। ବହୁ ଚର୍ଚ୍ଚିତ ଆଇଏନ୍ଏକ୍ସ ମିଡିଆ ମାମଲାରେ ଆଜି ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। 1 ଲକ୍ଷ ଟଙ୍କାର ମୁଚାଲିକାରେ ଏହି ବେଲ୍ ମିଳିଛି। ହେଲେ କୋର୍ଟଙ୍କ ସର୍ତ୍ତ ଅନୁଯାୟୀ ଦେଶ ବାହାରକୁ ଯାଇପାରିବେ ନାହିଁ ଚିଦାମ୍ବରମ। ବେଲ୍ ମିଳିଥିଲେ ମଧ୍ୟ ଇଡିର ତଦନ୍ତ ଅନୁଯାୟୀ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ତିହାର ଜେଲରେ ରହିବେ ଚିଦାମ୍ବରମ।
ପି ଚିଦାମ୍ବରମଙ୍କୁ ଆଶ୍ୱସ୍ତି। ଆଇଏନ୍ଏକ୍ସ ମିଡିଆ ମାମଲାରେ ମିଳିଲା ବେଲ୍। ହେଲେ ତଥାପି ତିହାର ଜେଲରେ ରହିବେ ଚିଦାମ୍ବରମ। ବହୁଚର୍ଚ୍ଚିତ ଆଇଏନ୍ଏକ୍ସ ମିଡିଆ ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଆଜି ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। 1 ଲକ୍ଷ ଟଙ୍କାର ମୁଚାଲିକାରେ ଏହି ବେଲ୍ ମିଳିଛି। ହେଲେ କୋର୍ଟଙ୍କ ସର୍ତ୍ତ ଅନୁଯାୟୀ ଦେଶ ବାହାରକୁ ଯାଇପାରିବେ ନାହିଁ ଚିଦାମ୍ବରମ। ଦୀର୍ଘ 2 ମାସ ଧରି ତିହାର ଜେଲରେ ରହିବା ପରେ ଆଜି ବେଲ୍ ପାଇଛନ୍ତି ଚିଦାମ୍ବରମ। ଅଗଷ୍ଟ 21 ତାରିଖରେ ଚିଦାମ୍ବରମଙ୍କୁ ଗିରଫ କରିଥିଲା ସିବିଆଇ। ହେଲେ ଏହି ମାମଲାରେ ଇଡି ଏବେ ତଦନ୍ତ କରୁଥିବା ବେଳେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ତିହାର ଜେଲରେ ରହିବେ ଚିଦାମ୍ବରମ। 2007ରେ ଅର୍ଥମନ୍ତ୍ରୀ ଥିବା ସମୟରେ ପି ଚିଦାମ୍ବରମ ଏଫ୍ଆଇପିବି ଜରିଆରେ 305 କୋଟି ଟଙ୍କାର ବିଦେଶ ପୁଞ୍ଜି ନିବେଶରେ ଆଇଏନ୍ଏକ୍ସ ମିଡିଆକୁ ସାହାଯ୍ୟ କରିଥିଲେ। ଏହି ମାମଲାରେ ଦୁର୍ନୀତିର ଗନ୍ଧ ବାରିବା ପରେ ମାମଲାର ତଦନ୍ତ କରୁଥିଲା ସିବିଆଇ, ଯାହାଫଳରେ ଚିଦାମ୍ବରମଙ୍କର ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ 2018 ଫେବୃଆରୀ 28ରେ ଗିରଫ କରାଯାଇଥିଲା। ହେଲେ ଏବେ ସେ ବେଲ୍ରେ ଅଛନ୍ତି। ତେବେ ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। 15 ମେ 2017 ପି ଚିଦାମ୍ବରମ ଓ କାର୍ତ୍ତି ଚିଦାମ୍ବରମଙ୍କ ବିରୋଧରେ ସିବିଆଇର ଏତଲା। 28 ଫେବୃଆରୀ 2018 କାର୍ତ୍ତି ଚିଦାମ୍ବରମଙ୍କୁ ଚେନ୍ନାଇରୁ ଗିରଫ କଲା ସିବିଆଇ। 15 ଜୁଲାଇ 2018 ପି ଚିଦାମ୍ବରମଙ୍କୁ ଆଗୁଆ ଜାମିନ ଦେଲେ ଦିଲ୍ଲୀ ହାଇକୋର୍ଟ। 11 ଅକ୍ଟୋବର 2018 କାର୍ତ୍ତି ଚିଦାମ୍ବରମଙ୍କର ସମ୍ପତ୍ତି ଜବତ କଲା ଇଡି। 29 ମେ 2019 କାର୍ତ୍ତି ଚିଦାମ୍ବରମଙ୍କର ଆବେଦନ ଖାରଜ କଲେ କୋର୍ଟ। 20 ଅଗଷ୍ଟ 2019 ପି ଚିଦାମ୍ବରମଙ୍କର ଜାମିନ ନାମଞ୍ଜୁର କଲେ ଦିଲ୍ଲୀ ହାଇକୋର୍ଟ। 21 ଅଗଷ୍ଟ 2019 ଚିଦାମ୍ବରମଙ୍କୁ ଗିରଫ କଲା ସିବିଆଇ। 16 ଅକ୍ଟୋବର 2019 ଚିଦାମ୍ବରମଙ୍କୁ ଗିରଫ କଲା ଇଡି। 22 ଅକ୍ଟୋବର 2019 ଚିଦାମ୍ବରମଙ୍କୁ ଜାମିନ ଦେଲେ ସୁପ୍ରିମକୋର୍ଟ। ହେଲେ ଏବେ ବି ଏହି ମାମଲାରେ ଇଡି ଦ୍ୱାରା ଗିରଫ ହୋଇ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ତିହାର ଜେଲରେ ରହିବେ Chidambaram. Bureau report, MBC news.
ଭାରତ କେବେ ମଧ୍ୟ ଆକ୍ରମଣରେ ବିଶ୍ୱାସ କରେନି। ହେଲେ ଯଦି କୌଣସି ରାଷ୍ଟ୍ର ଭାରତ ଉପରେ ଆକ୍ରମଣ କରେ, ତେବେ ତାକୁ ମିଳିବ ମୁଁତୋଡ଼ ଜବାବ। ପାକିସ୍ତାନ ରେଳମନ୍ତ୍ରୀଙ୍କ ପରମାଣୁ ଧମକ ବୟାନ ଆସିବା ପରେ ଆଜି ଏଭଳି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗତ ରବିବାର ଦିନ ନୀଲମ ଘାଟିରେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ ପିଓକେର ତିନୋଟି ଆତଙ୍କବାଦୀ କ୍ୟାମ୍ପ ଧ୍ୱସ୍ତ ହୋଇଥିଲା। ଏଥିରେ 22 ଆତଙ୍କବାଦୀଙ୍କ ସହ 5 ଜଣ ପାକ୍ ସୈନ୍ୟ ନିହତ ହୋଇଥିବା କୁହାଯାଉଛି। ଭାରତର ଏଭଳି ଆତଙ୍କବାଦୀ ଦମନକୁ ନେଇ ଏବେ ଚିନ୍ତାରେ ପଡ଼ିଛି ପାକିସ୍ତାନ।
ପାକିସ୍ତାନକୁ ରାଜନାଥଙ୍କ କଡ଼ା ଚେତାବନୀ, ଭୁଲ କଲେ ମିଳିବ ମୁହଁ ତୋଡ଼ ଜବାବ। ପାକିସ୍ତାନ ମନ୍ତ୍ରୀଙ୍କ ପରମାଣୁ ଯୁଦ୍ଧ ଧମକ ପରେ ଇସଲାମାବାଦକୁ କଡ଼ା ଚେତାବନୀ ଦେଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ଦିଲ୍ଲୀରେ ରାଜନାଥ କହିଛନ୍ତି, ଭାରତ କେବେ ବି ଆକ୍ରମଣରେ ବିଶ୍ୱାସ କରେନି। ହେଲେ ଯଦି କୌଣସି ରାଷ୍ଟ୍ର ଭାରତ ଉପରେ ଆକ୍ରମଣ କରେ, ଆମ ଦେଶର ଯବାନ ତାଙ୍କୁ ମୁହଁ ତୋଡ଼ ଜବାବ ଦେବେ ବୋଲି ରାଜନାଥ କହିଛନ୍ତି।
भारत का जहां तक सवाल है, भारत ने कभी ऑफेंसिव नहीं रहा है। भारत का एक चरित्र रहा है कि भारत ने दुनिया के कभी किसी देश के ऊपर न तो कभी आक्रमण किया है और न दुनिया के किसी भी देश की एक इंच जमीन पर भारत ने कभी कब्जा किया है। भारत का एक चरित्र रहा है कि हमारी जो सेना है, जो आर्म्ड फोर्सेज हैं, उनके अंदर वह कुव्वत है, वह ताकत है, जो भारत को बुरी नजरों से देखने की कोशिश करेगा उसका वह मुंहतोड़ जवाब दे सकता।
ରାଜନାଥଙ୍କ ଏଭଳି ବୟାନ ସେତେବେଳେ ଆସିଛି ଯେତେବେଳେ ପାକିସ୍ତାନର ରେଳମନ୍ତ୍ରୀ ଶେଖ ରସିଦ ପରୋକ୍ଷରେ ପରମାଣୁ ଯୁଦ୍ଧର ଧମକ ଦେଇଛନ୍ତି। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଶେଖ ରସିଦ କହିଥିଲେ, ଏଥର ଏମିତି ଯୁଦ୍ଧ ହେବ ନାହିଁ ଯାହାକି 4ରୁ 5 ଦିନ ପର୍ଯ୍ୟନ୍ତ ଧରି ଚାଲିବ କିମ୍ବା କୌଣସି ବିମାନ ଆକ୍ରମଣ ହେବ ନାହିଁ। ଏଥର ସିଧାସଳଖ ପରମାଣୁ ଆକ୍ରମଣ ହେବ ବୋଲି ଧମକ ଦେଇଛନ୍ତି ଶେଖ ରସିଦ।
सीरियस थ्रेट है इस मुल्क को और ये जंग खौफनाक हो सकती है। ये कन्वेंशनल आर्म नहीं होगी। जो अकल के अंधे ये समझ रहे हैं कि 4-6 दिन तक टैंक तोपें चलेंगी या हवाई जहाज एयर अटैक होंगे या नेवी के गोले चलेंगे, no way, this will be atomic war.
ଗତକାଲି ରବିବାର ନିଲାମ ଘାଟିରେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ ପିଓକେରେ ତିନୋଟି ଆତଙ୍କବାଦୀ କ୍ୟାମ୍ପ ଧ୍ୱଂସ ହୋଇଛି। ଭାରତୀୟ ସେନା ଆର୍ଟିଲାରୀ ଗନ୍ରେ ଏହି ଆକ୍ରମଣ କରିଥିଲା। ଏଥିରେ 22 ଆତଙ୍କବାଦୀଙ୍କ ସହ 5 ଜଣ ପାକ୍ ସୈନ୍ୟ ନିହତ ହୋଇଥିବା କୁହାଯାଇଛି। ଭାରତର ଏଭଳି ଆତଙ୍କବାଦୀ ଦମନକୁ ନେଇ ଏବେ ଚିନ୍ତାରେ ପଡ଼ିଛି Pakistan. Bureau report, MBC news.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ନୋବେଲ ବିଜେତା ଅଭିଜିତ ବାନାର୍ଜୀ। ଆଜି ଦିଲ୍ଲୀରେ ଦୁଇ ଜଣଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। କିଛି ସମୟରେ ଧରି ଆଲୋଚନା କରିଥିଲେ ମୋଦି ଓ ଅଭିଜିତ। ଏହି ଅବସରରେ ନୋବେଲ ପୁରସ୍କାର ପାଇଁ ଅଭିଜିତଙ୍କୁ ଧନ୍ୟବାଦ ଦେଇଥିଲେ ମୋଦି। ମାନବ ସଶକ୍ତିକରଣ ପାଇଁ ଅଭିଜିତଙ୍କ ଉଦ୍ୟମ ବେଶ୍ ପ୍ରଶଂସନୀୟ। ତାଙ୍କର ଉପଲବ୍ଧିକୁ ନେଇ ଆଜି ଭାରତର ଗର୍ବ କରୁଛି ବୋଲି ଟ୍ୱିଟରରେ ପ୍ରଧାନମନ୍ତ୍ରୀ କହିଛନ୍ତି। ମୋଦିଙ୍କୁ ଭେଟି ନୋବେଲ ବିଜେତା ଅଭିଜିତ ବାନାର୍ଜୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
Privileged to have this meeting with the PM. The PM was kind enough to give me quite a lot of time and to talk a lot about his way of thinking about India, which was quite unique because one hears about policies, but one rarely hears about the thinking behind it. And he talked about the way he sees governance in particular and why, some sense, maybe the mistrust of the people on the ground colors our governance and how it therefore creates structures of kind of elite control over the governance process, not a responsive government. And in that process, he also, I think, very nicely explained how he's trying to reform the bureaucracy to make it more responsive, to understand the ways in which people's views need to be taken into account, expose them more to the reality on the ground.
Facebook ଓ ହ୍ୱାଟ୍ସଆପ୍ରେ ଲିଙ୍କ ହେବ ଆଧାର କାର୍ଡ। ଏନେଇ ସୁପ୍ରିମକୋର୍ଟରେ ଦୁଇ କମ୍ପାନୀ ଯେଉଁ ଯାଚିକା ଦାଖଲ କରିଥିଲେ, ତାକୁ ଗ୍ରହଣ କରିଛନ୍ତି କୋର୍ଟ। ଏ ସମ୍ପର୍କିତ ମାମଲା ମାଦ୍ରାସ, ମଧ୍ୟପ୍ରଦେଶ ଓ ବମ୍ବେ ହାଇକୋର୍ଟରେ ଥିବାବେଳେ ଏହାକୁ ନିଜ ହାତକୁ ନେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ନିୟମ ପ୍ରଣୟନ କରିବା ପାଇଁ ସରକାରଙ୍କୁ 3 ମାସର ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାର ଶୁଣାଣି ଜାନୁଆରୀ ମାସର ଶେଷ ସପ୍ତାହରେ ହେବ। ସୋସିଆଲ ମିଡିଆକୁ କେନ୍ଦ୍ର କରି ଘଟୁଥିବା ବିଭିନ୍ନ ଅପରାଧିକ ମାମଲା ଉପରେ ରୋକ ଲଗାଇବା ଦିଗରେ ବିଚାର କରାଯାଉଛି। ଆସାମ ସରକାରଙ୍କ ବଡ଼ ନିଷ୍ପତ୍ତି। ଯଦି ଆସାମରେ କୌଣସି ବ୍ୟକ୍ତି ଦୁଇରୁ ଅଧିକ ସନ୍ତାନର ଅଧିକାରୀ ହୁଅନ୍ତି, ତାଙ୍କୁ ମିଳିବନି ସରକାରୀ ଚାକିରି। 2021 ଜାନୁଆରୀ ମାସରୁ ଲାଗୁ ହେବ ଏହି ନୂଆ ନିୟମ। ଏହାକୁ ଆସାମ ସରକାରଙ୍କ ମଞ୍ଜୁରୀ ମିଳିଛି। ଦେଶରେ ବଢ଼ୁଥିବା ଜନସଂଖ୍ୟାକୁ ଆଖି ଆଗରେ ରଖି ଆସାମ ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି।
55 ବର୍ଷରେ ପାଦ ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଜି ଜନ୍ମଦିନରେ ଶାହାଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ରାଜନେତା ଶୁଭେଚ୍ଛା ଜଣାଇଛନ୍ତି। ମୋଦି ତାଙ୍କ ଟ୍ୱିଟରରେ ଲେଖିଛନ୍ତି, କର୍ମଠ ଅନୁଭବୀ ଶାହାଙ୍କୁ ଆଜି ଜନ୍ମଦିନର ଅନେକ ଶୁଭେଚ୍ଛା। ଦେଶକୁ ସଶକ୍ତ ଓ ସୁରକ୍ଷିତ ରଖିବାରେ ଅମିତ ଶାହାଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ମୋଦି କହିଛନ୍ତି। ସେହିଭଳି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବିଜେପିର ବରିଷ୍ଠ ନେତା ଶାହାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ଆଲୋକର ପର୍ବ ଦୀପାବଳି। ଆଉ କିଛି ଦିନ ପରେ ଆସୁଛି ଦୀପାବଳି। ଘରେ ଘରେ ଦୀପ ଜାଳି ଅନ୍ଧାରକୁ ଦୂରେଇ ଆଲୋକରେ ମାଙ୍କୁ ପୂଜା କରାଯାଏ। ତେବେ ଯେଉଁ ଦୀପରେ ଅନ୍ଧାରକୁ ଦୂରେଇ ଦିଆଯାଇଥାଏ, ତାକୁ ଗଢ଼ୁଥିବା କାରିଗର ଏବେ ଅନ୍ଧାରରେ। ଏବେ ଚାଇନା ଲିଚୁଲାଇଟ୍ର ଚାହିଦା ବଢ଼ୁଥିବାରୁ ନବରଙ୍ଗପୁର ଉମରକୋଟ ବ୍ଲକ ସାନଭରାଣ୍ଡି ଗାଁର କାରିଗର ଏବେ ଚିନ୍ତାରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଚାଲିଛି ଦୀପଗଢ଼ା। ପିଲାଠୁ ବୁଢ଼ା ଯାଏଁ ପରିବାରର ସମସ୍ତେ ମିଶି ଦୀପ ତିଆରି କରିବାରେ ବ୍ୟସ୍ତ। କିଏ ମାଟି ଚକଟୁଛି ତ କିଏ ଦୀପ ଶୁଖାଉଛି, କିଏ ରଙ୍ଗ ଦେଉଛି ତ ଆଉ କିଏ ଭଳିକି ଭଳି ଦୀପ ଗଢ଼ିବାରେ ବ୍ୟସ୍ତ। ଏଭଳି ଦୀପ ତିଆରି କରୁଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସାନଭରଣ୍ଡି ଗାଁର କୁମ୍ଭାର ସାହିର ଲୋକେ। ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରି ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି 60ଟି ପରିବାର। ହେଲେ ବର୍ତ୍ତମାନ ଚାଇନା ଲିଚୁ ଝକମକ ଲାଇଟ୍ ଚାହିଦା ବଢୁଥିବାରୁ ଏମାନଙ୍କ କୌଳିକ ବୃତ୍ତି ପ୍ରଭାବିତ ହେଉଛି। ଶେଷରେ ବାଧ୍ୟ ହୋଇ ପଡ଼ୋଶୀ ଛତିଶଗଡ଼ ବଜାର ଉପରେ ନିର୍ଭର କରୁଛନ୍ତି ଏହି ଦୀପ କାରିଗର।
ଦୀପ ତ ବଣାଉଛୁ, ଇଏ ବର୍ଷା ଟିକେ ଅଛି, ସେ ମଧ୍ୟ ତ ଚାଲୁ ନାହିଁ ଆଉ ଆମକୁ ପୋଷଉ ନାହିଁ। ତ ଇଏ ଦୀପ ହାଣ୍ଡି ମାଟି ହାଣ୍ଡି କାମରେ କାଠ ପାଟ ଏଇ ସମସ୍ତେ ରେଟ୍ ହେଇଯାଉଛି।
ଏଠି ତ ବେପାର ହେଉନାହିଁ ଆଉ ଇଆଡ଼ର ଲୋକ ଜାଣିନାହାନ୍ତି ଦୀପ କେମିତି ଜଳେଇବାଟା କେମିତି, ମାନେ ଭକ୍ତି କେମିତି, ମାନେ ସେ ଦୀପକୁ ଜଳେଇଲେ କେମିତି ଭକ୍ତି ଆସିବ ଆଉ କେମିତି ପୁଣ୍ୟ ମିଳିବ, ସେଇଟା ଜାଣିନାହାନ୍ତି। ଇଆଡ଼େ ଯେତେ ଦୀପ ଯାଉଛି, ଆମ ଓଡ଼ିଶାର ଦୀପ ଛତିଶଗଡ଼ ଆଡ଼େ ଯାଉଛି।
ହେଲେ ଗତବର୍ଷଠାରୁ ଏହି ବର୍ଷ କମ୍ ରୋଜଗାର ହେବ ବୋଲି କହୁଛନ୍ତି କାରିଗର। କାରଣ ଅଦିନିଆ ବର୍ଷା ଯୋଗୁଁ ତିଆରି କମିଯାଇଛି ଓ ଦୀପ ପୋଡ଼ିବା ପାଇଁ କାଠର ଦର ମଧ୍ୟ ବଢ଼ି ଯାଇଥିବାରୁ ଏବର୍ଷ ଲାଭ କମ୍ ମିଳିବ ବୋଲି ଆଶା କରିଛନ୍ତି। ଅନ୍ୟପଟେ ସରକାରୀ ପ୍ରୋତ୍ସାହନ ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଆମର ସେ ଓଡ଼ିଶା ଆମ ଉମରକୋଟରେ ତ ବିଲକୁଲ ସେଲିଂ ହେଉନାହିଁ। ଏଠି ତ ଲାଇଟ୍ ଫାଇଟ୍ ଚଲାଉଛନ୍ତି। ଛତିଶଗଡ଼ରେ ଏକା ନେଇକିରି ଆମେ ବିକୁଛୁ ଆଉ।
କୁମ୍ଭାର କାରିଗରଙ୍କ ପ୍ରତି କେବେ ପ୍ରଶାସନର ନଜର ପଡୁଛି, ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ ରାଜେଶ ସାବତଙ୍କ ରିପୋର୍ଟ, MBC news.
Deepavali ପୂର୍ବରୁ ଟିମ୍ ଇଣ୍ଡିଆ ଦେଶବାସୀଙ୍କୁ ଦୀପାବଳି ଭେଟି ଦେଇଛି। ରାଞ୍ଚିରେ ଖେଳାଯାଉଥିବା ତୃତୀୟ ତଥା ଅନ୍ତିମ ଟେଷ୍ଟରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକାକୁ ଗୋଟିଏ ଇନିଂସ ଓ 202ରେ ପରାସ୍ତ କରିଛି ଭାରତ। ଏଥିସହ ଟେଷ୍ଟ ଶୃଙ୍ଖଳାକୁ 3-0ରେ ମୂଳପୋଛ କରିଛି ବିରାଟ ବ୍ରିଗେଡ୍।
ଟିମ୍ ଇଣ୍ଡିଆର ଦୀପାବଳି ଭେଟି। ରାଞ୍ଚିରେ ଭାରତର ଦମଦାର ବିଜୟ, 3-0ରେ ପୋଛିଲା ସିରିଜ୍। ସାଉଥ ଆଫ୍ରିକା ବିରୋଧରେ କୋହଲିଙ୍କର ବିରାଟ ରେକର୍ଡ। ଦୀପାବଳି ପୂର୍ବରୁ ଟିମ୍ ଇଣ୍ଡିଆ ଦେଶବାସୀଙ୍କୁ ଦୀପାବଳି ଭେଟି ଦେଇଛି। ରାଞ୍ଚିରେ ଖେଳାଯାଉଥିବା ତୃତୀୟ ତଥା ଅନ୍ତିମ ଟେଷ୍ଟରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକାକୁ ଗୋଟିଏ ଇନିଂସ ଏବଂ 202 ରନ୍ରେ ପରାସ୍ତ କରିଛି। ଏଥିସହ ଟେଷ୍ଟ ଶୃଙ୍ଖଳାକୁ 3-0ରେ ମୂଳପୋଛ କରିଛି ବିରାଟ ବ୍ରିଗେଡ୍। ଗତକାଲି ବିଜୟଠାରୁ ମାତ୍ର 2 ୱିକେଟ୍ ଦୂରରେ ଥିବା ଭାରତୀୟ ଦଳ ସକାଳେ ପଡ଼ିଆକୁ ଓହ୍ଲାଇଥିଲା। ତେବେ ଖେଳ ଆରମ୍ଭ ହେବାର 10 ମିନିଟ୍ ପରେ ଖେଳ ଶେଷ ହୋଇଯାଇଥିଲା। ମାତ୍ର 12ଟି ବଲ୍ରେ ଦକ୍ଷିଣ ଆଫ୍ରିକାର ଦୁଇ ବ୍ୟାଟ୍ସମ୍ୟାନ୍ ୱିକେଟ୍ ହରାଇ ପାଭିଲିୟନକୁ ଫେରିଥିଲେ। ଫଳରେ ଦକ୍ଷିଣ ଆଫ୍ରିକା 133 ରନ୍ କରି ଅଲ୍ ଆଉଟ୍ ହୋଇଥିଲା।
We've been discussing this for a long time now, and in my opinion, we should have 5 test centers, period. I mean, I agree that state associations, rotation, and giving games and all that, that is fine for T20 and one day cricket, but Test cricket teams coming into India should know we're going to play at these 5 centers. These are the pitches we're going to expect. These are the kind of people they're going to come to watch, crowds, so that becomes a challenge already when you're leaving the shores, because we go to any place, we know we're having 4 test matches in these venues.
ପ୍ରଥମ ଇନିଂସରେ ରୋହିତ ଶର୍ମାଙ୍କର ଡବଲ ଏବଂ ଅଜିଙ୍କ୍ୟ ରାହାଣେଙ୍କର ଶତକ ବଳରେ ଭାରତ 497 ରନ୍ରେ ପାଳି ଘୋଷଣା କରିଥିଲା। ଏହାର ଜବାବରେ ଭ୍ରମଣକାରୀ ଦଳ ପ୍ରଥମ ପାଳିରେ 162 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଫଳରେ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ଫଲୋଅନ୍ର ସମ୍ମୁଖୀନ ହେବା ସହିତ ଦ୍ୱିତୀୟ ପାଳି ଆରମ୍ଭ କରିଥିଲା।
ହେଲେ ଭାରତୀୟ ଘାତକ ବୋଲରଙ୍କ ଆଗରେ ଦଳ ମାତ୍ର 132 ରନ୍ କରି ଆତ୍ମସମର୍ପଣ କରିଥିଲା ଏବଂ ଭାରତ ତୃତୀୟ ଟେଷ୍ଟକୁ ସହଜ ବିଜୟ ହାସଲ କରିବା ସହିତ ସିରିଜକୁ କବ୍ଜା କରିଥିଲା। ଦ୍ୱିତୀୟ ପାଳିରେ ଭାରତ ପକ୍ଷରୁ ମହମ୍ମଦ ସାମି ତିନୋଟି ୱିକେଟ୍ ନେଇଥିବା ବେଳେ ଉମେଶ ଯାଦବ ଓ ନଦୀମ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଖାତାକୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା।
I totally agree with the fact that we need 5 test centers at max. It can't be sporadic and spread over so many places where people turn up or they don't. So, in my opinion, absolutely, we should have 5 strong test centers that teams coming to India know that this is where we're going to play and nowhere else.
ଏହି ବିଜୟ ପରେ ଭାରତ ଘରୋଇ ପରିବେଶରେ ଲଗାତାର 11ଟି ଟେଷ୍ଟରେ ସିରିଜ ବିଜୟ ହୋଇଛି, ଯାହା ଭାରତୀୟ ଅଧିନାୟକ ଭାବରେ ବିରାଟ କୋହଲି ରେକର୍ଡ ହାସଲ କରିଛନ୍ତି। ସେହିପରି ବିରାଟ କୋହଲିଙ୍କର ଅଧିନାୟକତ୍ୱରେ ଭାରତ ଟିମ୍ ପ୍ରଥମ ଥର ପାଇଁ ସାଉଥ ଆଫ୍ରିକା ବିରୁଦ୍ଧରେ ଟେଷ୍ଟ ସିରିଜ କ୍ଲିନ୍ ସ୍ୱିପ୍ କରିଛି। Bureau report, MBC news.
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co। ନମସ୍କାର।